ପ୍ରଭୁଙ୍କ ମହାପବିତ୍ର ନାମର ପ୍ରଶଂସା ହେଉ। ପ୍ରଭୁ ଆପଣମାନଙ୍କ ଗହଣରେ ତାଙ୍କ ଜୀବନ୍ତ ବାକ୍ୟ ନେଇ ଆସିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ମହିଳା ସମିତିର 25ତମ ବାର୍ଷିକ ଉତ୍ସବର ଏହି ଶୁଭ ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ସମସ୍ତଙ୍କ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଆପଣମାନେ ବହୁତ ସୁନ୍ଦର ଭାବରେ ଗତ ଦିନମାନଙ୍କରେ ପ୍ରଭୁରେ କଟେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଭିଡ଼ିଓ କ୍ଲିପିଂସ୍ ଗୁଡ଼ାକ ଦେଖୁଥିଲୁ, ବାସ୍ତବରେ ଏହା ହୃଦୟସ୍ପର୍ଶୀ ମଧ୍ୟ ଥିଲା ଆଉ ମଣ୍ଡଳୀ ପାଇଁ ଜରୁରୀ ମଧ୍ୟ ଅଟେ। ମୁଁ ଆପଣମାନଙ୍କର ଯେଉଁ ମ୍ୟାଗଜିନ୍ଟା ମଧ୍ୟ ସଭେନେଟା ବାହାର କଲେ, ମୁଁ ଦେଖୁଥିଲି ପ୍ରତୀକ୍ଷା ବୋଲି ବହୁତ ସୁନ୍ଦର ନାଁଟି ଦେଇଛନ୍ତି। ଏବେ ଖ୍ରୀଷ୍ଟିଆନ ଆଉ କିଛି ବିଷୟରେ ପ୍ରତୀକ୍ଷା କରୁନାହିଁ, କେବଳ ଗୋଟିଏ ବିଷୟରେ ପ୍ରତୀକ୍ଷା କରୁଛି। କ'ଣ ସେଇଟା? କେବେ ତୁରି ବାଜିବ ଆଉ ତାର ବର ଆସିବେ ଆଉ ତାକୁ ନେଇଯିବେ। କାହିଁକି ଖ୍ରୀଷ୍ଟ ବିଶ୍ୱାସୀର ଏଇ ଜଗତ ରହିଲା ଭଳିଆ ଜାଗା ନାହିଁ। ଆମେ ରହିଛୁ ବୋଲି ରହିଛୁ, ଆମେ ସଦାବେଳେ ରହିବୁ ନାହିଁ। ବିଶେଷ କରି ମା ମାନଙ୍କ ଦାୟିତ୍ୱ କ'ଣ? ସେମାନେ କାହିଁକି ମା ହେଇଛନ୍ତି, କାହିଁକି ପରିବାର ମଧ୍ୟରେ ଅଛନ୍ତି, କାହିଁକି ପ୍ରଭୁ ସେମାନଙ୍କୁ ଗୋଟେ ପରିବାର ଦେଇଛନ୍ତି, ସେଇଟା ବୁଝିଲେ ଯଥେଷ୍ଟ। ଆଉ ବିଶେଷ କରି ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ଆପଣମାନଙ୍କ ସମସ୍ତ ସମସ୍ୟାର ସମାଧାନ ପଇସାରେ ନାହିଁ, ଏଜୁକେସନରେ ନାହିଁ, ଆପଣଙ୍କ ସ୍ୱାମୀଙ୍କ ଠାରେ ମଧ୍ୟ ନାହିଁ, ଆପଣଙ୍କ ଆଣ୍ଠୁରେ ଅଛି। ଯଦି ଆପଣ ଆଣ୍ଠେଇବା ପାଇଁ ଆରମ୍ଭ କରିବେ, ଆପଣଙ୍କର ସମସ୍ୟା କେତେ ବଡ଼ ମୁଁ ଜାଣେ ନାହିଁ, କିନ୍ତୁ ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ଆଉ ବିଶେଷ କରି ଆମମାନେ ଗୁଡ଼ିଏ ବିଷୟ ଜାଣିଛୁ, କିନ୍ତୁ କ'ଣ କରିବାକୁ ହେବ ସେ ସମୟରେ ଆମେ ଠିକ୍ ସେ ବିଷୟ କରୁନାହୁଁ। ଅଭାବ ସମୟରେ ଆମେ କେଉଁଠିକି ଯାଉଛୁ? ବିଶେଷ କରି ଭଉଣୀମାନେ ଅଭାବ ସମୟରେ କେଉଁଠିକି ଯାଆନ୍ତି? ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଆନ୍ତି ମୋର କାକା, ମୋର ଦାଦା, ମୋର ପିସା, ମୋର ବାପା, ମୋର ଅଙ୍କଲ, କିଏ ଜଣେ ମନେ ପଡ଼ିଯାଆନ୍ତି। ଇଭେନ୍ ରୋଗ ସମୟରେ କିଏ ମନେ ପଡ଼ନ୍ତି? ଡକ୍ଟର ମନେ ପଡ଼ନ୍ତି। ଯଦି ମୋତେ ଭଲ ଡକ୍ଟର ବି ମୁଁ ଜାଣିନାହିଁ, କାହାର ସଜେସନ୍ ନେଇଥାଏ, ହଇଲୋ ମୋର ଏମିତି ସମସ୍ୟା ହେଇଛି, ମୁଁ କେଉଁ ଡକ୍ଟର ପାଖକୁ ଯିବି? ଆଉ ବିଶେଷ କରି ଅଶାନ୍ତି ହେଇଗଲେ ଆମେ କାହା ପାଖକୁ ଯାଉ? ପରାମର୍ଶ ପାଇଁ କାହା ପାଖକୁ ଯାଉ? ଆଜିର ସମୟରେ ଅନେକ ପାରିବାରିକ ସମ୍ପର୍କ ଖାଲି ନା ମାତ୍ରାରେ ରହିଛି। ଆମେ ଏକାଠି ଅଛୁ ବୋଲି ଅଛୁ, ସମାଜର ଲଜ୍ଜାକୁ ମାନେ ଦୂରେଇବା ପାଇଁ ଏକାଠି ରହୁଛୁ। ଅନେକ ଥର ମୁଁ ଭଉଣୀମାନଙ୍କ ସହିତ କଥା ହୁଏ, ମା ମାନେ ବି କୁହନ୍ତି, ଗୁଡ଼ିଏ ସମସ୍ୟା ଗୁଡ଼ାକୁ କୁହନ୍ତି। ଆଜି ସେଇଥିପାଇଁ ଆଜିର ସନ୍ଧ୍ୟାରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବିଶେଷ କରି ମୁଁ ବିଶ୍ୱାସ କରୁଥିଲି ଯେ କେବଳ ଭଉଣୀମାନେ ନଥିବେ, ଭାଇମାନେ ବି ଥିବେ। ସେଥିପାଇଁ ଆଜି ମୁଁ କେବଳ ଭଉଣୀମାନଙ୍କୁ କିଛି କହିବି ନାହିଁ, ସମସ୍ତଙ୍କୁ ଯାହା ଆବଶ୍ୟକତା ହିଁ କହିବି। ଯଦି ଆପଣମାନେ ପୁଣି ଥରେ ସୁଯୋଗ ଦେବେ ଖାଲି ଭଉଣୀମାନେ ଶୁଣିବା ପାଇଁ, କେବଳ ଭଉଣୀମାନେ ଆସନ୍ତୁ, ଚାରିଟା କବାଟ ବନ୍ଦ କରନ୍ତୁ, ଆପଣଙ୍କୁ ଯାହା କହିବାଟା ମୁଁ କହିବି। ତାପରେ ଆପଣ ନେକ୍ସଟ ଟାଇମ୍ ମୋତେ ଡାକିବେ କି ନାହିଁ ମୁଁ ଜାଣିନାହିଁ। ପ୍ରିୟ ଭଉଣୀମାନେ, ପରମେଶ୍ୱର, ବାଇବଲର ପରମେଶ୍ୱର ଏତେ ଉତ୍ତମ ପରମେଶ୍ୱର ଅଟନ୍ତି, ତାଙ୍କ ପରି ଭଲ କେହି ବି ନାହାନ୍ତି। ଆପଣ ବାଇବଲ ଯେତେ ପଢ଼ିବା ପାଇଁ ଆରମ୍ଭ କରିବେ, ଆପଣଙ୍କ ପରମେଶ୍ୱରଙ୍କୁ ଆପଣ ସେତେ ଜାଣିବାକୁ ଆରମ୍ଭ କରିବେ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ର ଗୋଟେ ଅଂଶଟି ନେଇଛୁ, ତ ଆପଣମାନେ ପାଇବେ ଆଇବ ପୁସ୍ତକ ତାର 22 ଅଧ୍ୟାୟ ତାର 21 ପଦ। ଆଇବ 22:21 ଲେଖାଯାଏ, ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ ନିକଟରେ ଉପସ୍ଥିତ ହେବ। କ'ଣ ଲେଖାଯାଉଛି? ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ। କାହା ସହିତ? ଗୁଡ଼ିଏ ଲୋକକୁ ଆମେ ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ, ଆମର ପରିଚୟ ଗୁଡ଼ିଏ ଲୋକ ସହିତ ଅଛି। ବେଳେବେଳେ ଆମେ କହୁ, ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ ଜାଣିଛି, ସେ ଖାସ ଲୋକ, ସେ ମନ୍ତ୍ରୀଙ୍କର ଖାସ ଲୋକ, ସେ ଅଫିସରେ ଜଣେ ମୋର ଖାସ ଲୋକ ଅଛନ୍ତି। କିଏ ଖାସ ଲୋକ? ବେଳେବେଳେ ଖାସ ଲୋକ ଦେଇ କିଛି କାମ ହୁଏ ନାହିଁ, ଯେ କିଛି ନଥାଏ ତାହା ଦେଇ କାମ ହେଇଥାଏ। ଆମେ ବହୁତ ଖାସ ଲୋକକୁ ଖୋଜିଥାଉ, ସେ ବହୁତ କ୍ଲୋଜ। ଲେଖାଯାଉଛି ଏଠି, ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ। ଏ ପ୍ରକାର ଏକ ବ୍ୟକ୍ତିଙ୍କୁ କହୁଛନ୍ତି ଯେ ଅଲରେଡି ପ୍ରଭୁଙ୍କୁ ଜାଣନ୍ତି। ତାଙ୍କର ବନ୍ଧୁ, ଆଇବଙ୍କର ବନ୍ଧୁ ଇଲିଫସ୍ ସେଇ କଥା ସେ କହୁଛନ୍ତି। କାହାକୁ କହୁଛନ୍ତି? ଆଇବଙ୍କୁ କହୁଛନ୍ତି। ଆଇବ କିଏ? ଆଇବ 1 ପର୍ବ 1-2 ପଦ ଲେଖାଯାଉଛି, ଉଷ ଦେଶରେ ଆଇବ ନାମକ ଜଣେ ବ୍ୟକ୍ତି ଥିଲା, ଆଉ ସେଇ ମନୁଷ୍ୟ ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। କେତେ ସୁନ୍ଦର ଲେଖାଯାଉଛି। କେମିତି ଥିଲେ ସେ? ସେ ସିଦ୍ଧ ଥିଲେ। ଆମେ ଜାଣୁନା ଆମେ କେବେ ସିଦ୍ଧ ହେବା। ଲେଖାଯାଉଛି ସେ ସିଦ୍ଧ ଥିଲେ, ସରଳ ଥିଲେ।
ଆପଣ କେତେ ସରଳ ଆପଣ ଭଲ କରି ଜାଣିଛନ୍ତି। ଆମେ କେତେ ସରଳ ଲୋକ ଏଇଟା ଆମେ ହିଁ। ମଝିରେ ଜଣେ ମୋତେ କହୁଥିଲେ, ନିରଞ୍ଜନ ବାବୁ, ମୁଁ ଗୋଟିଏ ବର୍ଷ ହେଲା ପରିବର୍ତ୍ତନ ହେଇଛି। ସେ ପୁରୁଣା ଖ୍ରୀଷ୍ଟିଆନ, ତାଙ୍କ ବହୁତ ନାମ ଅଛି। କହିଲେ କେବଳ ଗୋଟିଏ ବର୍ଷ ହେଲା ମୁଁ ପରିବର୍ତ୍ତନ ହେଇଛି। ମୁଁ କହିଲି, ଭାଇ, ସେ ଗୋଟିଏ ବର୍ଷ ହେଲା ପରିବର୍ତ୍ତନ ହେଇଛି। କହିଲେ ଗୋଟେ ପଥର ମାରିକି ଦେଖ, ଜାଣିବ ସେ ପରିବର୍ତ୍ତନ କେତେ ହେଇଛନ୍ତି ବୋଲିକି। ଆମେ ସମସ୍ତେ ଭଲ ଲୋକ ଯେତେବେଳେ ପର୍ଯ୍ୟନ୍ତ କେହି ମଧ୍ୟ ଆମର ମୁହଁକୁ ସ୍ପର୍ଶ କରିନାହାନ୍ତି। ଲେଖାଯାଉଛି କେମିତି ଥିଲେ ସେଇ ମନୁଷ୍ୟ? ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ। ପରମେଶ୍ୱର ଭୟକାରୀ ମାନେ, ପରମେଶ୍ୱରକୁ ଭୟ କରିବା ମାନେ କ'ଣ? ମନ୍ଦତାକୁ ଘୃଣା କରିବା। ପରମେଶ୍ୱରକୁ ଭୟ କରିବା ମାନେ ଥରିବା ନୁହଁ। ପରମେଶ୍ୱରକୁ ଭୟ କରିବା ମାନେ ମନ୍ଦତାକୁ ଘୃଣା କରିବା। ହିତୋପଦେଶ ସେଇ କଥା ଲେଖାଯାଉଛି। ଆଉ ସେଇ ମନୁଷ୍ୟ କୁକ୍ରିୟା ତ୍ୟାଗୀ ଥିଲେ। ଏପରି ଜଣେ ବ୍ୟକ୍ତିଙ୍କୁ ତାଙ୍କର ବନ୍ଧୁମାନେ କ'ଣ କହୁଛନ୍ତି? ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ। ଆଇବଙ୍କ ବିଷୟରେ କେତେଟା ପଦ ମୁଁ କହିବା ପାଇଁ ଚାହେଁ। ଆଇବ ତାଙ୍କର ସର୍ବହରା ଅବସ୍ଥାରେ ସେ କି ପ୍ରକାର ଉକ୍ତି ଗୁଡ଼ାକ ଦେଉଛନ୍ତି, ସେଇଟା ଆପଣ ଜାଣିବା ଦରକାର। ଆଇବ ତାର 1 ପର୍ବ 21 ପଦ ଦେଖିବେ। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ହୋଇ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହଉ। ଏତିକି ସେ ପରମେଶ୍ୱରଙ୍କୁ ଜାଣିଛି ଯେ ପରମେଶ୍ୱର ଦିଅନ୍ତି ଆଉ ପରମେଶ୍ୱର ନିଅନ୍ତି। ଆଉ ସେ ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି। ଆପଣ ଦେଖିବେ 2 ପର୍ବର 9 ପଦ ଆଉ 10 ପଦ। ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମେ କି ଏଯାଏଁ ଆପଣା ସରଳତା ଦୃଢ଼ କରି ଧରିଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। କେତେ ସୁନ୍ଦର ସ୍ତ୍ରୀ ଦେଖନ୍ତୁ, ବହୁତ ସୁନ୍ଦର ପରାମର୍ଶ ଦଉଛନ୍ତି। କ'ଣ ବୋଲିକରି? ତୁମେ ଏବେ ପର୍ଯ୍ୟନ୍ତ ସରଳତା ଧରିଛ, ସବୁ ଗଲା, ସମ୍ପତ୍ତି ଗଲା, ଗାଈଗୋରୁ ଗଲା, ପିଲାମାନେ ଗଲେ, ତୁମେ ଏଇ ଅବସ୍ଥାରେ ପଡ଼ିଛ, ଏବେ ମଧ୍ୟ ପ୍ରଭୁ ପ୍ରଭୁ ହଉଛ। ସେ ସ୍ତ୍ରୀ ମାନେ ଏଇ ଆଇବ 1 ପର୍ବ 2 ପଦ ଲେଖା ଅଛି, ସେ ସରଳ ଥିଲେ। ସେତିକି ନୁହେଁ, ତାଙ୍କ ସ୍ତ୍ରୀ ମଧ୍ୟ ଜାଣିଛନ୍ତି ଯେ ମୋର ସ୍ୱାମୀ ସରଳ ବୋଲିକରି। ଆପଣଙ୍କ ସ୍ୱାମୀକୁ ଦୁନିଆ ଯାକ ଲୋକ ଭଲ ବୋଲି କହିଲେ ବି ଆପଣଙ୍କ ସାର୍ଟିଫିକେଟ ହିଁ ଫାଇନାଲ ସାର୍ଟିଫିକେଟ। ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ ଦିଅନ୍ତି ସ୍ୱାମୀଙ୍କ ବିଷୟରେ, ବେଳେବେଳେ କେହି ଜଣେ କହିବେ, ଭାଇ ବହୁତ ଭଲ ନା? ବହୁତ ଭଲ, ତୁମେ ଭଲ ସ୍ୱାମୀ ପାଇଛ। ହୁଁ ହୁଁ ପାଇଛି ପାଇଛି। ବେଳେବେଳେ ସ୍ତ୍ରୀମାନେ କୁହନ୍ତି, ତୁମ ସହିତ 20 ବର୍ଷ ସଂସାର କଲିଣି, ଏବେ ପର୍ଯ୍ୟନ୍ତ ତୁମକୁ ମୁଁ ଜାଣିନାହିଁ। ଜାଣି ବି ପାରିବେନି ଆପଣ। ଏପିସୋଡ ଗୋଟେ ଗୋଟେ ଧୀରେ ଧୀରେ ବାହାରୁଥିବ ସେମାନଙ୍କର। କିନ୍ତୁ ଏଇ ସ୍ତ୍ରୀ ଲୋକ ଜାଣିଛନ୍ତି ତାଙ୍କ ସ୍ୱାମୀ ସରଳ ଅଟନ୍ତି। ଆଉ ତାଙ୍କୁ କହୁଛନ୍ତି, ତୁମେ ସରଳତା ପରିତ୍ୟାଗ କରି ମର। ସେ ତାଙ୍କୁ କହିଲେ, ତୁମେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। ଏମିତି କହିହେବ ସ୍ତ୍ରୀଙ୍କୁ କେବେ? ସ୍ତ୍ରୀ ଯାହା ତାହା କହିଲେ ଶୁଣି ହେବ, କିନ୍ତୁ ସ୍ତ୍ରୀଙ୍କୁ କହିବାଟା ବହୁତ ଡେଞ୍ଜର ସେଇଟା। ମୋତେ ମଝିରେ ଜଣେ କହୁଥିଲେ, ମୋ ସ୍ତ୍ରୀ ଆଜ୍ଞା ସବୁବେଳେ ମୋ ମାଙ୍କ ବିଷୟରେ କହୁଛନ୍ତି, ସବୁବେଳେ କହିବେ। ଦିନେ ମୁଁ ବି ତାଙ୍କ ମା ବିଷୟରେ ପଦେ କହିବାକୁ ଆରମ୍ଭ କଲି, ମୋର ଚୋପା ବାହାର କରିଦେଲେ ବୋଲି କହିଲେ। ମାନେ ସ୍ତ୍ରୀ ତାଙ୍କର ଶାଶୁ ବିଷୟରେ ଯେତିକି ବି କହିପାରିବେ, କିନ୍ତୁ ସ୍ୱାମୀ କେବେ ତା ଶାଶୁ ବିଷୟରେ ପଦେ ମଧ୍ୟ କହିପାରିବ ନାହିଁ, ତାର ଦାନା ପାଣି ବନ୍ଦ ହେଇଯିବ। ସତେ ଯେମିତି ଦୁନିଆର ବେଷ୍ଟ ଶାଶୁ ସ୍ୱାମୀ ମାନେ ପାଇଛନ୍ତି ବେଳେବେଳେ। କିନ୍ତୁ ବୋହୂକୁ ଲାଇସେନ୍ସ ମିଳିଛି, ପ୍ରତିଦିନ ସକାଳୁ ଉଠିଲେ, ଜଳଖିଆ ପୂର୍ବରୁ, ଜଳଖିଆ ପରେ, ଖାଇବା ପୂର୍ବରୁ, ଶୋଇବା ପୂର୍ବରୁ, ଉଠିବା ପୂର୍ବରୁ ସେ ଚାଲିଥିବ ତାଙ୍କର ସବୁ ଗୁଣ। ତା ସତ୍ତ୍ୱେ ମଧ୍ୟ ରବିବାର ଦିନ ସେମାନେ ମିଶିକି ଚର୍ଚ୍ଚ ଆସନ୍ତି, ଘରେ ଝଗଡ଼ା ହୁଅନ୍ତି। ଶାଶୁଙ୍କୁ ପଚାରନ୍ତୁ ବୋହୂ କେମିତି କହିବ, ବୋହୂଙ୍କୁ ପଚାରନ୍ତୁ ଶାଶୁ କେମିତି। ଏମାନଙ୍କର ନୂଆ ନୂଆ ଗୋଟେ ଗୋଟେ ଗୀତ ଅଛି, ଯଦି କମ୍ପୋଜରକୁ ଦେବେ ଗୋଟେ ବଢ଼ିଆ ଗୀତ ହେଇଯିବ। ଆଇବ ପୁସ୍ତକର 43 ଆଉ 44 ପର୍ବ ମଧ୍ୟ ଲାଗିଯିବ ସେଠି। ଏତେ ଦୁଃଖର କାହାଣୀ ଥାଏ, ତା ସତ୍ତ୍ୱେ ସେମାନେ ମିଶିକି ଆସନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ, ଏ କହୁଛ ତୁମେ ଗୋଟେ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ ଗ୍ରହଣ କରିବା ନାହିଁ? ଏସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ। କି ସୁନ୍ଦର ଲେଖାଯାଉଛି। ଏତିକି ସେ ତାଙ୍କର ପରମେଶ୍ୱରଙ୍କୁ ଜାଣିଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ବନ୍ଧୁମାନେ କହୁଛନ୍ତି, ତୁମେ ଆପଣ ପରମେଶ୍ୱରଙ୍କ ସହିତ ପରିଚିତ ହୁଅ। ଆଜି ମୁଁ ସେଇଟା କହିବା ପାଇଁ ଚାହେଁ, କାରଣ ପରମେଶ୍ୱରଙ୍କ ସହିତ ପରିଚିତ ହେଲେ ହିଁ ଶାନ୍ତି ହେବ ଆଉ ତଦ୍ୱାରା ମଙ୍ଗଳ ଉପସ୍ଥିତ ହେବ। ଦୁଇଟା ବିଷୟ, ଗୋଟେ ହେଉଛି ଶାନ୍ତି ଆଉ ଗୋଟେ ହେଉଛି ମଙ୍ଗଳ। ଏ ଦୁଇଟା ତ ଖୋଜି ବୁଲୁଛୁ ଆମେ।
ଶାନ୍ତି କୋଉଠି ମିଳୁଛି? କୋଉ ସୁନା ଦୋକାନରେ ମିଳୁଛି? କୋଉ ପାଟ ଶାଢ଼ୀ ଦୋକାନରେ ମିଳୁଛି ଶାନ୍ତି? ଦରମା ବଢ଼ିଲେ ଶାନ୍ତି କି? ବେଳେବେଳେ ମା ମାନେ କୁହନ୍ତି, ମୋର ପୁଅର ବାହାଘର କରିଦେଲେ ମୁଁ ଶାନ୍ତି। ବାହାଘର କଲା ପରେ ଶାନ୍ତି? ମୋର ଦିଟା ଝିଅ, ଗୋଟେ ପୁଅ ଯଦି ଜନ୍ମ ହେଇଥାନ୍ତା ଶାନ୍ତି। ଏବେ ସିଏ ନିଜେ କହୁଛି, ଦିଟା ପୁଅ ଥିଲା ଭଲ ଥିଲା, ଇଏ ଗୋଟେ କାହିଁକି ଜନ୍ମ ହେଲା? କାହିଁକି ଜନ୍ମ ହେଲା? ଆପଣ 40 ଦିନ ଫାଷ୍ଟିଂ ପ୍ରେୟର କରି ତାକୁ ଜନ୍ମ କରିଛନ୍ତି, ପ୍ରଭୁ ଦେଉନଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ନିଜକୁ ଶିକ୍ଷିତ ଶିକ୍ଷିତ ବୋଲି କହୁଛୁ। ବହୁତ ଶିକ୍ଷିତ ଆମେ, ବହୁତ ଶିକ୍ଷିତ ଆମେ ହେଇଗଲୁଣି। ମୋତେ ଜଣେ ମୋତେ କହୁଥିଲେ, ଗୋଟିଏ ମା ପାଞ୍ଚଟା ଛୁଆକୁ ଯତ୍ନ ନେଇପାରୁଛି, କିନ୍ତୁ ପାଞ୍ଚଟା ଛୁଆ ମିଶି ଗୋଟେ ମାର ଯତ୍ନ ନେଇପାରୁନାହାନ୍ତି। ଏଇଟା ହେଉଛି ଆଜିର ବିଡ଼ମ୍ବନା। ଏଇଟା ଆମମାନଙ୍କ ଘରେ ବୟସ୍କ ବାପା ମା ମାନେ ଅଦରକାରୀ ଭଳିଆ ହେଇଯାଇଛନ୍ତି। ମୁଁ ଗତ ଥର କହୁଥିଲି, ଆମେ ଶିକ୍ଷିତ ମାନେ ଦିଟା ଲେଖା କୁକୁର ପୋଷିଛୁ ଆଉ ସକାଳ ସନ୍ଧ୍ୟା ତାଙ୍କୁ ବାଥରୁମ୍ ନେଉଛୁ, ବାହାରେ ଝାଡ଼ା ନେଉଛୁ, ପରିସ୍ରା ନେଉଛୁ କୁକୁରମାନଙ୍କୁ, କିନ୍ତୁ ନିଜ ବାପା ମାଆଙ୍କୁ ହାତ ଧରି କେବେ ବାଥରୁମ୍ ଆମେ ଟଏଲେଟ୍ ଆମେ ନେଇନୁ, ଆମେ ନେଇନୁ। ଆଜି ଗୋଟେ ମେଡ଼ିକାଲ ଷ୍ଟୋରରେ ଯାଇଥିଲି, ସେ ମେଡ଼ିସିନ ପ୍ରେସକ୍ରିପସନ୍ ତଳେ ଲେଖା ହେଇଛି, ଏଠାରେ ମଣିଷ ଆଉ ପଶୁର ଔଷଧ ଏଠାରେ ମିଳେ। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ କୁକୁରମାନଙ୍କ ପାଇଁ ବି ହଗିସ୍ ମିଳୁଛି ବୋଲିକରି। କୁକୁର ମଝିରେ ଜଣେ ଭଉଣୀ କହୁଥିଲେ, ଆମ ଘରକୁ ଆସିଥିଲେ, ମୁଁ ମିସେସ୍ ତାଙ୍କୁ କିଛି ବିସ୍କୁଟ ଦେଲେ, ସେ କହିଲେ, ଭାରତୀ ଦିଦି, ଏଇଟା କୁକୁର ବିସ୍କୁଟ ନୁହଁ ତ ବୋଲିକରି। କ'ଣ ହେଲା ବୋଲା, ନାଇଁ, ଜଣକୁ ଘରକୁ ଯାଇଥିଲୁ, ସେ ବିସ୍କୁଟ ଆମକୁ ଦେଇଥିଲେ ଖାଇବା ପାଇଁ। ସେ କହୁଛି, କହିଲେ ବିସ୍କୁଟ ତ ଦେଇଦେବା ବୋଲି କଥା। ଆଉ କୁକୁର ପାଇଁ ସେରେଲାକ୍ ମିଳୁଛି, କିନ୍ତୁ ସେମାନଙ୍କ ପଡ଼ୋଶୀରେ ଗୋଟେ ଛୁଆ ମାର କ୍ଷୀର ନ ପାଇ ସେ ମରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, କହିଲେ ତ ବହୁତ କଥା କହିହେବ, କିନ୍ତୁ ଆଇବଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ତାଙ୍କ ଲାଇଫର ସବୁଠୁ ୱର୍ଷ୍ଟ କଣ୍ଡିସନରେ ସେ ପରମେଶ୍ୱରଙ୍କୁ କେବେ ମଧ୍ୟ ତଳେ ପକାଇ ନାହାନ୍ତି। ଦୁଃଖ ଆସିଛି, କଷ୍ଟ ଆସିଛି, ନୈରାଶ୍ୟ ଆସେ। କ'ଣ ବୋଲି କହୁଛନ୍ତି 13 ପର୍ବ ତାର 15 ପଦରେ, ଆଇବ 13:15ରେ, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ସେ କ'ଣ କହୁଛ? ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ, ସେଇଟା ତାଙ୍କ ଫେଇଥଟା। ଏସବୁ ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ, ନୈରାଶ୍ୟ ମଧ୍ୟରେ ଆଇବ ପରମେଶ୍ୱରଙ୍କୁ ଛାଡ଼ି ନାହାନ୍ତି। ଏସବୁ ସତ୍ତ୍ୱେ ଏତିକି ସେ ତାଙ୍କର ପ୍ରଭୁଙ୍କୁ ଜାଣିଛନ୍ତି। ତ ଦେଖିବେ 19 ପର୍ବର 25 ପଦ ଦେଖିବେ, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ମୁଁ ଜାଣେ, ଏଇଟା ସେ ଜାଣନ୍ତି। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ଏତିକି ସେ ଜାଣନ୍ତି ତାଙ୍କର ପରମେଶ୍ୱରଙ୍କୁ। ତା ସତ୍ତ୍ୱେ ଆଇବଙ୍କର ବନ୍ଧୁମାନେ ତାଙ୍କୁ ଆସି କହୁଛନ୍ତି, କ'ଣ ବୋଲି କହୁଛନ୍ତି? ଏବେ ତୁମେ ତାଙ୍କ ସହିତ ପରିଚିତ ହୁଅ, ତହିଁରେ ତୁମର ଶାନ୍ତି ହେବ ଆଉ ତଦ୍ୱାରା ତୁମର ମଙ୍ଗଳ ଉପସ୍ଥିତ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆଇବ ଯେତିକି ଜାଣିଥିଲେ, କିନ୍ତୁ ସେ କ'ଣ ବୋଲି କହୁଛନ୍ତି? 42 ପର୍ବ 2 ପଦରେ ସେ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର ଆଉ ତୁମର କୌଣସି ସଂକଳ୍ପ ନିବାରଣ କରା ଯାଇ ନପାରେ। ସେ ଜାଣିଛନ୍ତି ତାଙ୍କର ପ୍ରଭୁଙ୍କୁ। ଏସବୁ ସତ୍ତ୍ୱେ ସେମାନଙ୍କ ବନ୍ଧୁ ସେମାନେ କହୁଛନ୍ତି, ତୁମେ ତାଙ୍କ ସହିତ ପରିଚିତ। ମାନେ ସେମାନେ କହିବା ପାଇଁ ଚାହାନ୍ତି, ଆହୁରି ଟିକେ ଆଗକୁ ତୁମକୁ ଯିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପ୍ରଭୁଙ୍କୁ ଆପଣ କେତେ ଜାଣନ୍ତି? ଆମେ ବହୁତ ବିଷୟ ଜାଣିଛୁ, ଅନେକ ମନ୍ତ୍ରୀମାନଙ୍କ ବିଷୟ ଜାଣିଛୁ, ଶିଳ୍ପପତିମାନଙ୍କ ବିଷୟରେ ଜାଣିଛୁ, ଦେଶ ବିଷୟରେ ଜାଣିଛୁ, ଅନେକ ଫୁଡ କେମିତି ବନେଇବାର ଆମେ ଜାଣିଛୁ, ଗୁଡ଼ିଏ ବିଷୟ ଆମେ ଜାଣିଛୁ, କିନ୍ତୁ ଯୋଉ ବିଷୟ ଜାଣିବା କଥା ସେଇ ବିଷୟରେ ଆମେ ଅଜ୍ଞ ଅଟୁ। ମା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପିଲାମାନଙ୍କୁ ଦୁଇଟା ବିଷୟ ଶିଖାନ୍ତୁ, ବାଇବଲ ପଢ଼ିବାଟା ଶିଖାନ୍ତୁ ଆଉ ପ୍ରାର୍ଥନା କରିବା ପାଇଁ ଶିଖାନ୍ତୁ। ତାପରେ କିଛି ଶିଖାଇବା ଦରକାର ନାହିଁ। ସେ ନିଜ ଜୀବନକୁ ସେ ନିଜେ ହ୍ୟାଣ୍ଡେଲ କରିକି ଯାଇପାରିବେ। କିନ୍ତୁ ଦୁଃଖର କଥା, ଆମ ପିଲାମାନଙ୍କୁ ଆମେ ସବୁ ଶିଖାଇ ପାରିଛୁ, କିନ୍ତୁ ଦୁଇଟା ବିଷୟ ଶିଖାଇନୁ। ଆମ ପିଲା, ଆମେ ବହୁତ ଗର୍ବ କରୁ, ମୋର ପୁଅଟା 10thରେ ଏମିତି ଆସିଲା, +2 ଏମିତି କଲା, ଅମକ କଲା, ସମକ କଲା। ଗତକାଲି ଗୋଟେ ଅଟୋବାଲା ମୋତେ କହୁଥିଲା, ନିରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଆମ ପିଲାମାନେ କାହିଁକି 93, 97, 98 ଆଣୁଛନ୍ତି? କାରଣ ସେମାନେ ତାଙ୍କର କ୍ଲାସ୍ ଟିଚର ପାଖରେ ପଢ଼ୁଛନ୍ତି।
ସ୍କୁଲର ଟିଚର ପାଖରେ ପଢ଼ୁଛନ୍ତି, ସେ ପଢ଼ୁ କି ନ ପଢ଼ୁ ତାକୁ ମାର୍କ ଦେଉଛନ୍ତି। କିନ୍ତୁ ସେଇ ପିଲାକୁ ନେଇକି ଅନ୍ୟ କାହା ପାଖରେ ପଢ଼ାଅ, ସେ ପିଲା 60 ମାର୍କ ବି ଆଣିବନି। ଆମେ ଗର୍ବ କରୁଛୁ ଆମର ପିଲାମାନଙ୍କର ଏଜୁକେସନକୁ ନେଇକି, କିନ୍ତୁ ଆମ ପିଲାମାନେ ବାଇବଲ କେତେ ଜାଣନ୍ତି, ବାଇବଲର ପରମେଶ୍ୱରଙ୍କୁ କେତେ ଜାଣନ୍ତି? ଆଜି ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ 25ତମ ମହିଳା ଦିବସରେ ମା ମାନେ ଗୋଟିଏ ବିଷୟ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ପ୍ରଭୁଙ୍କ ସହିତ ପରିଚିତ କରାନ୍ତୁ। ହାତରେ ଗୋଟେ ଲେଖା ବାଇବଲ ଦିଅନ୍ତୁ, ବାଇବଲ ଗୋଟେ ଦିଅନ୍ତୁ, ଆଣ୍ଠେଇବାକୁ ଶିଖାନ୍ତୁ ଆପଣ। କାଲିକି ଆପଣ ଥାଆନ୍ତୁ କି ନଥାନ୍ତୁ, ସେ ଦୁନିଆରେ ବଞ୍ଚିଯିବ, ସେ ସର୍ଭାଇଭ କରିପାରିବ। କିନ୍ତୁ ଦୁଃଖର କଥା, ଆମ ପିଲାମାନଙ୍କୁ ଆମେ ସବୁ ଶିଖାଇ ପାରିଛୁ, କିନ୍ତୁ ଏଇ ଗୋଟିଏ ବିଷୟ ଶିଖାଇବାରେ ଆମେ ଦୁର୍ବଳ ହେଇଛୁ। ଲେଖାଯାଉଛି କ'ଣ ଯେ ତୁମେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ତୁମର ଶାନ୍ତି ହେବ। ଆଇବ କ'ଣ ବୋଲି କହୁଛନ୍ତି ତାଙ୍କର ଜୀବନରେ? 42 ପର୍ବ ତାର 5 ପଦ ଦେଖନ୍ତୁ, 5 ପଦ ଏବଂ 6 ପଦ। ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖୁଅଛି। ସେ କ'ଣ କହୁଛନ୍ତି? ମୁଁ ତୁମ ବିଷୟରେ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମକୁ ଦେଖୁଅଛି। ଏ ହେତୁ ମୁଁ ଆପଣଙ୍କୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଏଇଟା ଭିନ୍ନ ସ୍ତର ଅଟେ, ପ୍ରଭୁଙ୍କୁ ଜାଣିବାର ଭିନ୍ନ ସ୍ତର ଅଟେ। ସେ କ'ଣ କହୁଛନ୍ତି? ମୁଁ ଶୁଣିଥିଲି ତୁମ ବିଷୟରେ, କିନ୍ତୁ ଏବେ ମୁଁ ଦେଖୁଛି, ଏଇଥିପାଇଁ ଧୂଳି ଆଉ ଭସ୍ମରେ ବସି ଅନୁତାପ କରୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଜାଣିଲା ପରେ ଆମର ଅସଲ ଔକାତ ଆମକୁ ଜଣା ପଡ଼ିଯାଏ। ଆମେ କିଏ ଆମେ ଜାଣିପାରିବା। ଏବେ ଆମେ ସମସ୍ତଙ୍କ କମ୍ପେୟାର କରୁଛୁ। ମହିଳା ସମିତିର ସେ ଭଉଣୀ ପରି ମୁଁ ନୁହେଁ, ତାପରି ମୁଁ ନୁହେଁ, ତାପରି ବୋଲି ମୋତେ ଭାବିବ ନାହିଁ, ମୁଁ ତାପରି ନାହିଁ, ତାପରି ତାପରି କାପରି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନର ଷ୍ଟାଣ୍ଡାର୍ଡ ଆମେ ସେବେ ଜାଣିବୁ ଯେବେ ପ୍ରଭୁଙ୍କ ସହିତ ପରିଚିତ ହେବୁ। ଆମେ ବହୁତ ଗର୍ବ କରୁ, ଅନେକ ବିଷୟ ନେଇ ଗର୍ବ କରୁ, କିନ୍ତୁ ଆମେ ପ୍ରଭୁଙ୍କୁ କେତେ ଜାଣୁ? ଆଜି ବସିବା ସମୟରେ ମୁଁ ଜାଣେ ଯେ ବାଇବଲର ଜ୍ଞାନୀମାନେ, ବାଇବଲ ଶିକ୍ଷିତମାନେ, ବାଇବଲକୁ ପ୍ରେମ କରିବା ଲୋକମାନେ, ସେମାନଙ୍କୁ ଏ ବର୍ଷର ଶେଷ ମାସ ଆଡ଼କୁ ମୁଁ ଏଇ କଥା କହୁଛି, ଟ୍ରାଏ କରନ୍ତୁ ପ୍ରଭୁଙ୍କୁ ଆଉ ଟିକେ ଭଲ କରି ଜାଣିବା ପାଇଁ। ଶାନ୍ତିରେ ଥିବେ, ଶାନ୍ତିରେ ଥିବେ ଆପଣ। ବାଇବଲର ପରମେଶ୍ୱରଙ୍କୁ ଯେ ଜାଣିଛି, ସେ ଦୁଃଖ ମଧ୍ୟରେ, ନୈରାଶ୍ୟ ମଧ୍ୟରେ, କଷ୍ଟ ମଧ୍ୟରେ, ଅଭାବ ମଧ୍ୟରେ, ରୋଗ ମଧ୍ୟରେ, ଅନାଟନ ମଧ୍ୟରେ ସୁସ୍ଥିର ହେଇକି ରହିବ। ସୁସ୍ଥିର, ଅସ୍ଥିର ହେବ ନାହିଁ ସେ। କାରଣ ଯେ ପ୍ରଭୁଙ୍କୁ ଜାଣିଛି ସେ ଅଟଳ ହେଇକି ରହିବ। ଆମେ ଅଟଳ ନହୁଁ, ଆମେ ଟଳମଳ ହଉଛୁ। ରୋଗ ଆସିଲେ ଟଳମଳ, ଅଭାବ ଆସିଲେ ଟଳମଳ, ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେଇଯାଉଛି ଆମ ଘରର, ଭୟଙ୍କର। ଅନେକ ପରିବାର ସ୍ୱାମୀ ସ୍ତ୍ରୀ କଥା ବି ହେଇପାରୁନାହାନ୍ତି। ଭଉଣୀମାନେ, ଆପଣ ଏତେ ମେକଅପ୍ ହେଇ ଆସିଲା ପରେ ମଧ୍ୟ, ହଁ, କେତେ ସମୟ ନେଉଛନ୍ତି ମେକଅପ୍ ମୁଁ ପଚାରୁ ନାହିଁ। ଏତେ ମେକଅପ୍ ହେଇ ଆସିଲା ପରେ ମଧ୍ୟ ଜଣେ ଭଉଣୀ ଦେଖା ପାଇଲା ପରେ କ'ଣ ବୋଲି କହୁଛନ୍ତି? କ'ଣ ଲୋ, ତୋର ମୁହଁ ଶୁଖି ଯାଇଛି ଯେ, କ'ଣ ହେଲା? ମାନେ ଆପଣଙ୍କର ଏତିକି ମେକଅପ୍ ମଧ୍ୟ ଆପଣଙ୍କ ମନର ଦୁଃଖକୁ ଲୁଚେଇ ପାରୁନାହିଁ, ଆପଣଙ୍କ ସମସ୍ୟାକୁ ଲୁଚେଇ ପାରୁନାହିଁ। ଆର୍ଥିକ ସମସ୍ୟା ଆମର ନାହିଁ ଏବେ, ଆତ୍ମିକ ସମସ୍ୟା ଅଛି। ଆର୍ଥିକ ସମସ୍ୟା ନାହିଁ, ଖାଇବାର ଅସୁବିଧା ନାହିଁ, ଅସୁବିଧା ନାହିଁ। ଆଜି ସକାଳେ ଜଣେ ଭଉଣୀଙ୍କ ସହିତ କଥା ହେଉଥିଲି, ତାଙ୍କ ଶାଶୁ ମରିବା ସମୟରେ 1200ଟା ଶାଢ଼ୀ ଥିଲା। କେତେ ଶାଢ଼ୀ ସେ କୋଉଠି ରଖିଥିଲେ ତାଙ୍କୁ ଆଗ ଜଣେ, 1200 ଶାଢ଼ୀ। ଭଉଣୀମାନେ, ଆପଣମାନଙ୍କର କେମିତି ଶାଢ଼ୀ ଅଛି? ଏବେ ତ ଚାଲିଛି ଚିନ୍ତା, ଡିସେମ୍ବରରେ କ'ଣ କିଣିବାକୁ ହବ, କେତେ କେତେ ଚାଲିଛି। ଏଥର ଆପଣଙ୍କର ବଜେଟ୍ ଟିକେ କମାନ୍ତୁ, ଅନ୍ୟମାନଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ। ଖ୍ରୀଷ୍ଟମାସ କେକ୍ ବାଣ୍ଟିବା ସମୟରେ ମଧ୍ୟ ଗୋଟେ ତାଲିକା କରାଯିବ, କାହାକୁ ଦେବି କାହାକୁ ଦେବି ନାହିଁ। ସେ ମୋତେ ଗତ ଥର ଦେଇନି, ଏଥର ମୁଁ ତାକୁ ଦେବିନି। ଆଉ ନିଜେ ବନାଇଲା କେକ୍ କେବେ କାହାକୁ ଦେବେ ନାହିଁ ସେମାନେ। ୟା କେକ୍ ତାକୁ, ତା କେକ୍ ତାକୁ, ବୁଲି ବୁଲି ତାର କେକ୍ ତା ପାଖକୁ ଆସିବ ସେଟା। କାରଣ ସେ କହିବ ମୁଁ ଏତେ ଭଲ ଘିଅରେ ବନେଇଛି, ଏତେ କଷ୍ଟଲି, ଏତେ କଷ୍ଟଲି, ଏତେ କଷ୍ଟଲି ଯେ କାହାକୁ ଦେବି? ହଁ, 3 ମାସ ଖାଇବ, ଫିମ୍ପି ଲାଗିବ, କୁକୁରକୁ ଦେଲେ ବି ଖାଇବ ନାହିଁ, କିନ୍ତୁ ସେ କାହାକୁ ଦେବ? ଏମିତି ଦୁର୍ଦାନ୍ତ ଖ୍ରୀଷ୍ଟିଆନ ଆମେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଟଲିଷ୍ଟ ଏଇଥର ଆପଣ ଯାହାକୁ ଘୃଣା କରନ୍ତି, ଯାହାକୁ କମ୍ ପ୍ରେମ କରନ୍ତି, ଯାହାକୁ ଦେଖିଲେ ଏଲର୍ଜି ଲାଗୁଛି, ତାକୁ ନେଇକି ଦିଅନ୍ତୁ ଆଉ କୁହନ୍ତୁ ମେରି ଖ୍ରୀଷ୍ଟମାସ ବୋଲିକି, ତେବେ ହେବ ମେରି ଖ୍ରୀଷ୍ଟମାସ। ହଁ, କ'ଣ ଏବେ ସମସ୍ତ ଘର ଝଡ଼ାଝଡ଼ି ଆରମ୍ଭ ହେଇଯିବ, ଘର ଝାଡ଼ିବାର ଅଛି, ଏଇଟାକୁ ସଫା, ସେଇଟା ସଫା, ସେଇଟା ସଫା, ସବୁ ସଫା କରନ୍ତୁ। ଭିତରେ ବି ଟିକେ ସଫା, ଭିତରେ ବି ଟିକେ ସଫା କରନ୍ତୁ। ବାହାରେ ବହୁତ ସଫା ହେଇଗଲାଣି, ବହୁତ ସଫା ହେଇଗଲାଣି ଆମମାନଙ୍କୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କ ସହିତ ପରିଚିତ ହେଲେ କ'ଣ ହବ? ମୋର ଜୀବନରେ ଶାନ୍ତି ଆସିବ। ଏଇଟା ଶାନ୍ତି ନାହିଁ।
ଆଗକୁ ଦେଖନ୍ତୁ କ'ଣ ଅଶାନ୍ତି ଅଛି। ଖ୍ରୀଷ୍ଟିଆନ ଜାଣିନାହିଁ, ଏ ଉପର ଠାଉରେ ଖ୍ରୀଷ୍ଟିଆନ ସେ ଜାଣିନାହିଁ। ଆଜିର ଶିକ୍ଷା ଗୁଡ଼ାକ ଆମକୁ କ'ଣ ଉପର ଉପର ବିଷୟ ଶିକ୍ଷା, କିନ୍ତୁ ଆମେ ଯେଉଁ କ୍ରୁସିଆଲ ମୁମେଣ୍ଟ, ଯେଉଁ କ୍ରିଟିକାଲ ମୁମେଣ୍ଟର ଖ୍ରୀଷ୍ଟିଆନ ଏବେ ଯିବ, ସେ ଜାଣିନାହିଁ। ସେ ଏଇ ସମୟରେ କେବଳ ସେ ହିଁ ଶାନ୍ତିରେ ରହିପାରିବ ଯେଉଁ ଲୋକ ତାର ପ୍ରଭୁଙ୍କୁ ଭଲରେ ଜାଣିଛି। ଏଇଥିପାଇଁ କହୁଛନ୍ତି, ତୁମେ ତାଙ୍କ ସହିତ ପରିଚିତ ହୁଅ, ତେବେ ଶାନ୍ତି ହେବ। ଧନ ଥିଲେ ଶାନ୍ତି ଆସେ ନାହିଁ, ପୁଅ ଝିଅ ଥିଲେ ଶାନ୍ତି ଆସେ ନାହିଁ, ପ୍ରାଚୁର୍ଯ୍ୟତା ଥିଲେ ଶାନ୍ତି ଆସେ ନାହିଁ, ନିରୋଗ ଥିଲେ ଶାନ୍ତି ଆସେ। ଯାହାକୁ ରୋଗ ନାହିଁ ତାକୁ ଚିନ୍ତା ହେଉଛି, ମୋତେ କାଲି ଡାଇବେଟିସ୍ ବାହାରିବ କି ବୋଲିକରି। ବାହାରିବ, କୁଆଡ଼େ ଯିବ? ବାହାରୁ। ଏଇଟା ରୋଗର ଶରୀର। ଏଇଟା ପ୍ରଭୁ ଏଇଟା ଅମର ଶରୀର ଦେଇନାହାନ୍ତି, ରୋଗର ଶରୀର ଦେଇଛନ୍ତି। ମୁଁ ଦେଖୁଥିଲି ଆପଣଙ୍କର ଏଇ ପ୍ରତୀକ୍ଷାରେ କେତେ ଭଉଣୀମାନେ ପ୍ରଭୁଙ୍କୁ ଅପେକ୍ଷା ପ୍ରତୀକ୍ଷା କରି କରି ପଳେଇଲେ। ସେମାନେ ଏମିତି ଦେଇଛନ୍ତି, ତାଙ୍କୁ ଚିହ୍ନି ବି ହେଉନାହିଁ, ଝାପ୍ସା ଝାପ୍ସା ହେଇଗଲାଣି, କାରଣ ମେମୋରି ବି ତାଙ୍କର ଝାପ୍ସା ହେଇଗଲାଣି ଆମର। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ମୋତେ ସବୁ ଛାଡ଼ିକି ଯିବାକୁ ପଡ଼ିବ, ଏଇଟା ରହିବା ଜାଗା ନାହିଁ। କିନ୍ତୁ ଏଇଠି ଆପଣ କେମିତି ଶାନ୍ତିରେ ରହିବେ? କେବଳ ତାଙ୍କ ସହିତ ପରିଚିତ ହେଲେ ଯାଇକି ଶାନ୍ତିରେ ରହିପାରିବେ। ଆଜି ଗୋଟେ ଡେସିସନ୍ ନିଅନ୍ତୁ, ପ୍ରଭୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହେଁ, ଆପଣଙ୍କୁ ଜାଣିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୋହନ 4 ପର୍ବ ଦେଖିବେ, ଯୋହନ 4 ପର୍ବ ତାର 10 ପଦ କି ସୁନ୍ଦର ଲେଖାଯାଉଛି ଏଠି ଗୋଟେ ପଦଟା ଦେଖନ୍ତୁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ଯଦି ତୁମେ ତାହାଙ୍କୁ ଜାଣିଥାନ୍ତ। ଏ ସ୍ତ୍ରୀ ଲୋକ ଯୀଶୁଙ୍କୁ ଜାଣେ ନାହିଁ, ହବା ବି ପ୍ରଭୁଙ୍କୁ ଭଲରେ ଜାଣିନଥିଲା। ସେ ଭାବିଲା ପ୍ରଭୁ ତ କହିଲେ ଖାଇଦେବା କ'ଣ ହବ ବୋଲି, ଖାଇଲା ପରେ କ'ଣ ହେଲା ଜଣା ପଡ଼ିଲା। ସେ ବି ଜାଣିନାହିଁ, ମରିୟମ ବି ଜାଣିନାହିଁ। ସେଦିନ ଦାରା ଧରି ନୃତ୍ୟ ସେ କରି ଜାଣିଛି, କିନ୍ତୁ ମୋଶାଙ୍କ ବିରୁଦ୍ଧରେ କଥା ହେଲେ କ'ଣ ହବ ସେ ଜାଣିନାହିଁ ସେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଇବର ସ୍ତ୍ରୀ ବି ଜାଣିନାହିଁ। ଆଇବର ସ୍ତ୍ରୀ ଖାଲି ନେବାକୁ ଜାଣିଛି, ଦୁଃଖ ସମୟରେ କେମିତି କଥା ହେବା ସେ ଜାଣିନାହିଁ। ପ୍ରିୟ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁଃଖ ଆସିବ, କଷ୍ଟ ଆସିବ, ନୈରାଶ୍ୟ ଆସିବ, ଅଭାବ ଆସିବ, ସମସ୍ୟା ଆସିବ। ଆଜିକାଲି ଯେଉଁ ପ୍ରଚାରକମାନେ ଆସିଛନ୍ତି, ପ୍ରସ୍ପେରିଟି ଶିକ୍ଷା ଦେବା ଲୋକ, ସେମାନେ କହୁଛନ୍ତି ଆପଣଙ୍କ ଜୀବନରେ ଦୁଃଖ ଆସିବ ନାହିଁ। ଦୁଃଖ କିଏ କହିଲା ଦୁଃଖ ଆସିବ ନାହିଁ? ଦୁଃଖ ରହିଥିବ, ରୋଗ ରହିଥିବ, ସମସ୍ୟା ରହିଥିବ। କେତେବେଳେ ପର୍ଯ୍ୟନ୍ତ? ଯୀଶୁଙ୍କୁ ସାକ୍ଷାତ ହେବା ପର୍ଯ୍ୟନ୍ତ ରହିଥିବ। ଆଉ ସେଠାରେ ଶୋକ କି କ୍ରନ୍ଦନ ହବ ନାହିଁ। ସେ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛି ଦେବେ ସେଇଦିନ ପର୍ଯ୍ୟନ୍ତ। ଯୀଶୁ ନିଜେ କ'ଣ ବୋଲି କହୁଛନ୍ତି? ଯୋହନ 16:33 କ'ଣ ବୋଲି କହୁଛନ୍ତି? ଜଗତର ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ଅଛି ମାନେ କ'ଣ? ଅଛି ମାନେ ଅଛି, ତାକୁ କେହି ଦୂର କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ଆଜିର ସମୟରେ ଆମେ ଯେଉଁ ପ୍ରସ୍ପେରିଟି ଶିକ୍ଷା, ଏ ସ୍ୱାସ୍ଥ୍ୟ ଆଉ ସମୃଦ୍ଧିର ଶିକ୍ଷାରେ ଆମେ ସବୁ ଭାସି ଯାଉଛୁ। ଆମକୁ ଖାଲି ସେଇଟା ଦରକାର। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ତାଙ୍କ ସହିତ ପରିଚିତ ହୁଅନ୍ତୁ, ତେବେ ସମସ୍ୟା ମଧ୍ୟରେ, ରୋଗ ମଧ୍ୟରେ, ଅଭାବ ମଧ୍ୟରେ, ଅନାଟନ ମଧ୍ୟରେ ଆପଣ କ'ଣ ରହିପାରିବେ? ଶାନ୍ତିରେ ରହିପାରିବେ। ଏ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ଜାଣିନାହିଁ। ଆମେ ଦେଖୁଛୁ ଏଠି, ତୁମେ ଯଦି ଜାଣିଥାନ୍ତ ତାହେଲେ ତାଙ୍କୁ ମାଗିଥାନ୍ତ ତୁମେ। କିନ୍ତୁ 28 ପଦ ସେ କ'ଣ ବୋଲି କହୁଛି? ଏଥିରେ ସେ ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗରକୁ ଯାଇ ଲୋକମାନେ କହିଲା, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେସବୁ ସେ ମୋତେ କହିଲେ, ସେ କେ ଜାଣେ ଖ୍ରୀଷ୍ଟ ହେବେ ପରା। ୟା ପୂର୍ବରୁ ଜାଣିନଥିଲା, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ରହିଲା ପରେ, କଥାବାର୍ତ୍ତା ହେଲା ପରେ ସେ ଜାଣିପାରୁଛି। ଆପଣ ଖ୍ରୀଷ୍ଟଙ୍କୁ କେମିତି ଜାଣିପାରିବେ? ତାଙ୍କ ସହିତ ବସିଲେ ଜାଣିପାରିବେ, ତାଙ୍କ ସହିତ ରହିଲେ ଜାଣିପାରିବେ। ସେ ଜାଣିବା କହୁଛି, ଧାଇଁକି ଯାଉଛି, ଆସ ଜଣକୁ ଦେଖିବ, ସେ ଖ୍ରୀଷ୍ଟ ହେବେ ପରା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟଙ୍କ ସହିତ ରହିଲେ ମଧ୍ୟ ଆପଣ ବାରି ବାରି ଏକା ଜାଣିପାରିବେ। ଆପଣ ଯେତେ ଅଧିକ ରହିବେ ସେତେ ଅଧିକ ଜାଣିପାରିବେ। କାରଣ ବାଇବଲ କ'ଣ ପ୍ରଭୁଙ୍କର ସମ୍ପୂର୍ଣ୍ଣ ପ୍ରକାଶନ ନୁହେଁ। ଏ ଜଗତରେ ଆପଣଙ୍କର ମୋର ରହଣି କାଳ ଭିତରେ ପ୍ରଭୁଙ୍କୁ ଯେତିକି ଜାଣିବା କଥା କେବଳ ସେତିକି ଲେଖା ହେଇଛି। ବଳକା ବିଷୟ ଆପଣ ସେଇଠି ଗଲେ ଜାଣିପାରିବେ, ସେଇଠି ଗଲେ ଜାଣିପାରିବେ। ଯୀଶୁ ମଧ୍ୟ ସବୁ କଥା କହିନାହାନ୍ତି, ଏମାନେ ବିଶ୍ୱାସ କରିପାରିବେ ନାହିଁ, ଜାଣିପାରିବେ ନାହିଁ, ଗୁଡ଼ାଏ କଥା କହିନାହାନ୍ତି। ଦେଖିବେ ଗୋଟେ ପଦ ଆପଣ ମସ୍ତ ଖୋଲନ୍ତୁ ଆପଣମାନେ, ମାର୍କ 4 ପର୍ବ। ଆଜି ଆମେ ଚେଷ୍ଟା କରିବା, ପୁଣି ଥରେ ପ୍ରାର୍ଥନା କରିବା, ପ୍ରଭୁ ମୁଁ ତୁମକୁ ଜାଣିବା ପାଇଁ ଚାହେଁ। ମାର୍କ 4 ପର୍ବ ତାର 41 ପଦ। ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପର କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ତାହାଙ୍କ ଆଜ୍ଞା ମାନନ୍ତି? ଏମାନେ ବି ଆଶ୍ଚର୍ଯ୍ୟ, ଇଏ ତେବେ କିଏ ଯେ ୟାଙ୍କର କଥା ପବନ, ପାଣିପାଗ ବିଭାଗର କଥା ପବନ ମାନୁଛି? ମାନିବ? ସେ ଖାଲି କହିବ ପବନ ଏଇ ଦିଗରେ ଦିଗରେ ଯିବ, ଇଆଡ଼େ ସିଆଡ଼େ ଯିବ। ଥରେ ସେମିତି ହେଲା, ପବନ କହିଲେ ପବନ ଇଆଡ଼େ ଯିବ, ସେ କୁଆଡ଼େ ନ ଯାଇକରି ଗଜପତି ଆଡ଼େ ପଳେଇଲା। ଯାଇକି ସବୁ କାଜୁ ଗଛକୁ ଉପାଡ଼ି ଫୋପାଡ଼ି ଦେଇଛି ରାସ୍ତା ଯାକ କଥା। ସେ କହିଲେ, ଆଜ୍ଞା, ଆମେ ଭାବିନଥିଲୁ ଆଜ୍ଞା ପବନ ଏପଟେ ଆସିବ। ପବନ କ'ଣ ପାଣିପାଗ ବିଭାଗକୁ ପଚାରିକି ଯାଏ କୁଆଡ଼େ ଯିବି କୁଆଡ଼େ ଯିବି ନାହିଁ ବୋଲି? ଆସିଲା, ସବୁ କାଜୁ ଗଛ ଉପାଡ଼ି ଫୋପାଡ଼ି ଦେଇଛି। ମୋତେ ପଚାରିଲେ, ଆଜ୍ଞା, କାଜୁ ଗଛ ସବୁ ନଷ୍ଟ ହେଇଗଲା। ମୁଁ କହିଲି, କାହିଁକି ନଷ୍ଟ ହେଲା କହିବି କି? କହୁଛି ଶୁଣ, କ'ଣ ପାଇଁ ନଷ୍ଟ ହେଲା। ତୁମେ ଗର୍ବ କରୁଥିଲ ମୋର କାଜୁ ଗଛ ଅଛି 5 ଏକର, ମୋର 10 ଏକର, ମାସକୁ 3 ଲକ୍ଷ ମିଳୁଛି, ମୋର କିଛି ଚିନ୍ତା ନାହିଁ। ପ୍ରଭୁ କହିଲେ, ତୋର ଚିନ୍ତା ନାହିଁ, ସବୁ କାଜୁ ଗଛକୁ ଉପାଡ଼ି ଫୋପାଡ଼ିବି, ତୋର ଅବସ୍ଥା ମୁଁ ଦେଖିବି ବୋଲି କହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ବିଷୟରେ ଦର୍ପ କରିବେ ସେଇଟା ହିଁ ଆପଣଙ୍କ ପାଇଁ ପ୍ରମାଦ ହେବ। ମୋର ସ୍ୱାମୀ ଭାରି ଭଲ, ପ୍ରଭୁ କହିବେ ତାର ଭଲ ଦେଖାଉଛି ତତେ ବୋଲି। ସେ ଭଲ ନାହିଁ, ପ୍ରଭୁ ଭଲ, ସେଇଥିପାଇଁ ତାଙ୍କୁ ଭଲ କରି ରଖିଛନ୍ତି। ଅସଲ ରୂପ କିଏ ଜାଣିନାହାନ୍ତି। ଆପଣଙ୍କ ପ୍ରାର୍ଥନା ସପ୍ରେସ୍ କରିବ ସବୁ ବିଷୟକୁ, କଷ୍ଟକୁ, ସମସ୍ୟାକୁ କରିବ ସେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଯେଉଁ ଯେଉଁ ବିଷୟକୁ ନେଇ ଦର୍ପ କରିଛନ୍ତି, ବହୁତ ଦିନ ହେଲା ମୋତେ ଥଣ୍ଡା କାଶ ସର୍ଦ୍ଦି କିଛି ହେଇନି ବୋଲି କୁହନ୍ତୁ, ସକାଳେ ପହଞ୍ଚି ଆସିଥିବ, ଗୁଡ୍ ମର୍ଣ୍ଣିଂ ବୋଲିକି ଘରେ ଆସିଥିବ ସେ। ଦେଖିଛନ୍ତି? ମୋ ଡାଇବେଟିସଟା ବହୁତ ଦିନ ହେଲା କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ, ଯାଇକି ଦେଖାଇକି ଆସନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ବାଇ his grace only ଆମେ ଭଲରେ ଅଛୁ। ଭାବନ୍ତୁ ନାହିଁ ଭଲ ମେଡିସିନ ଖାଉଛି ବୋଲି ଭଲରେ ଅଛି ବୋଲିକରି। ଈଶ୍ୱର ଭଲ ଅଟନ୍ତି ପାଇଁ ଆପଣ ଭଲରେ ଅଛନ୍ତି। ହଁ, କ'ଣ ଆପଣ ଯେଉଁ ଡାଇବେଟିସ୍ ଡକ୍ଟର ପାଖକୁ ଯାଉଛନ୍ତି, ସିଏ ବି ମେଞ୍ଚେ ମେଡିସିନ ଖାଇ କ୍ଲିନିକରେ ଆସି ବସିଥାଉଛନ୍ତି। ତାଙ୍କର ବି ହାର୍ଟ ପ୍ରୋବ୍ଲେମ, ତାଙ୍କର ବି କିଡନୀ ପ୍ରୋବ୍ଲେମ, ତାଙ୍କର ବି ସମସ୍ୟା ଅଛି। ସେଥିପାଇଁ ମୁଁ ସବୁବେଳେ କୁହେ, ଏ ମେଡିସିନକୁ ହିନ୍ଦୀରେ କ'ଣ ବୋଲି କୁହନ୍ତି? ଦବାଇ। ଦବାଇ ବୋଲି କ'ଣ? ଦବାଇକି ରଖେ। ବିପିକୁ ଦବାଇକି ରଖେ, କିଡନୀ ପ୍ରୋବ୍ଲେମକୁ ଦବାଇକି ରଖେ, ଡାଇବେଟିସକୁ ଦବାଇ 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 ରଖେ। ତାର ନାଁ ହେଉଛି ଦବାଇ, ଚଙ୍ଗାଇ ନାହିଁ। ଚଙ୍ଗାଇ କିଏ ଦିଅନ୍ତି? ଈଶ୍ୱର ଦିଅନ୍ତି। ଇଏ ଖାଲି ଦବାଇ ଦିଏ। ଡକ୍ଟର କ'ଣ ବୋଲି କହିବେ? ଏଇଟା ସରିଲେ ପୁଣି ଆସି ଟିକେ ଚେକ୍ କରିକି ଯିବ। ସେଇଟା ତାର ସେତିକି ସେ କରିପାରିବେ। ଭଲ ଡକ୍ଟର ମାନେ ରିମାଇଣ୍ଡ କରିବେ ଆସ ବୋଲି କରି। ଆଜିକାଲି ତ ମୋବାଇଲରେ ପଳେଇ ଆସୁଛି, ତୁମର ମେଡିସିନ ସରିଗଲାଣି, ଶୀଘ୍ର କିଣି ନେବ, ନହେଲେ ତୁମର ଡାଇବେଟିସ୍ ବଢ଼ିଯିବ ବୋଲି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କ ସହିତ ପରିଚିତ ହେଲେ ଯାଇ ଆପଣଙ୍କର ଶାନ୍ତି ହେବ। ତାଙ୍କ ସହିତ ଆପଣ କେତେ ପରିଚିତ ଅଟନ୍ତି ମୁଁ ଜାଣିନାହିଁ। ଶିଷ୍ୟମାନେ ବି ଯୀଶୁଙ୍କୁ ଜାଣିନଥିଲେ। କହୁଛନ୍ତି, ଇଏ ତେବେ କିଏ ଯେ ୟାଙ୍କର କଥା ପବନ ବି ମାନେ, ସମୁଦ୍ର ବି ମାନେ? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଜାଣିବା ପାଇଁ। ବାପ୍ତିଜକ ଯୋହନ ବି କହୁଛନ୍ତି, ଯୋହନ 1 ପର୍ବ ତାର 29 31 ଯଦି ପଢ଼ିବେ ଜାଣିପାରିବେ। ସେ ବି କହୁଥିଲେ, ମୁଁ ବି ତାଙ୍କୁ ଜାଣିନଥିଲି, ମୁଁ ବି ତାଙ୍କୁ ଚିହ୍ନି ନଥିଲି, କିନ୍ତୁ ମୋତେ ଏତିକି କୁହାଯାଇଥିଲା, ଯିଏ ଆସିବେ ବାପ୍ତିସ୍ମ ନେବା ପାଇଁ, ଯାହାଙ୍କ ଉପରେ ଆତ୍ମା କପୋତ ପରି ଅବତରଣ କରିବେ, ସେ ହେଉଛନ୍ତି ସେ ବ୍ୟକ୍ତି। ସେତିକି ମୋତେ କୁହାଯାଏ, ମୁଁ ବି ଚିହ୍ନି ନଥିଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ବାପ୍ତିଜକ ଯୋହନ ଗୋଟିଏ ପରିବାର ଲୋକ ସେମାନେ ଅଟନ୍ତି। ଛୋଟବେଳରୁ ଅନେକ ଥର ଦେଖିଛନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ତାଙ୍କୁ ଚିହ୍ନି ନଥିଲି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନର ଦୁଃଖ ସମୟରେ, କଷ୍ଟ ସମୟରେ, ନୈରାଶ୍ୟ ସମୟରେ ଆପଣ ପ୍ରଭୁଙ୍କୁ ଯେତିକି ଜାଣିଛନ୍ତି, ଭଲର ସମୟରେ ସେତିକି ଆପଣ ଜାଣିନାହାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟରେ ବିବେଚନା କରିବା ପାଇଁ। ସେଦିନ ନିକୋଦିମ ଆସିକି ଯୀଶୁଙ୍କୁ କ'ଣ ବୋଲି କହୁଛନ୍ତି? ଯୋହନ ତାର 3 ପର୍ବ 1-2 ପଦ ମୁଁ ପଢୁଛି। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କ ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେସବୁ କେହି କରିପାରେ। ଏଇଟା ହେଉଛି ନିକୋଦିମଙ୍କର ଜାଣିବା ବିଷୟ। ନିକୋଦିମ କହୁଛନ୍ତି, ଆପଣ ଜଣେ ଗୁରୁ, ଏଇଟା ମୁଁ ଜାଣିଛି, ଈଶ୍ୱର ସାଙ୍ଗରେ ନଥିଲେ କିଏ ଏଇଟା କରିପାରିବ? ଯୀଶୁ କହିଲେ, ତୁ ସେତିକି ଏକା ଜାଣିଛୁ, କିନ୍ତୁ ବଳକାଟା ମୁଁ ତୋତେ ଜଣାଇ ଦଉଛି। 3 ପଦରେ କ'ଣ କହୁଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଇଟା ମୁଁ ତୁମକୁ ଜଣାଉଛି। ତୁମେ ମୋତେ ଜାଣିଛ ଗୁରୁ ବୋଲିକରି, ତୁମେ ଜାଣିଛ ମୋତେ ମୁଁ ଆଶ୍ଚର୍ଯ୍ୟ କର୍ମ କରିବା ଲୋକ ବୋଲି। ଇଭେନ୍ ଖ୍ରୀଷ୍ଟିଆନ ମାନେ କ'ଣ ଜାଣିଛନ୍ତି ନା ଲୋ, ପ୍ରଭୁ ସବୁ କରିପାରନ୍ତି, ପ୍ରଭୁ ସବୁ କରନ୍ତି, ସବୁ ସବୁ। କେତେ ଜଣ ଭଉଣୀ ତ କଷ୍ଟ ହେଲେ ଚର୍ଚ୍ଚ ଆସିବେ, ସମସ୍ୟା ହେଲେ। ମହିଳା ସମିତି ଆସିବେ ନାହିଁ। ଯିବା ଲୋ ବୋଉ, ନା ଲୋ, ସମୟ ନାହିଁ ମା, ସମୟ ନାହିଁ। ମୁଁ ଦେଖୁଥିଲି ପେସେଣ୍ଟ ୱିକ୍ର ଗିର୍ଜାରେ କେତେ ଜଣ ଭଉଣୀ ଥିଲେ ବୋଲି ଦେଖୁଥିଲି। ପୁରା ଚର୍ଚ୍ଚ ଖାଲି, ସାମ୍ନାରେ କେତେ ଜଣ ଥିଲେ। ସେଟା ପେସେଣ୍ଟ ୱିକ୍। କିନ୍ତୁ ଫ୍ୟାସନ ୱିକ୍ ହେଲେ କେମିତି ସମସ୍ତେ ପୁରା ପ୍ରିପେୟାର ହେଇକି ରେଡି, ପୁରା ଫୁଲ୍ ପେସେଣ୍ଟ ୱିକ୍। ମଝିରେ ମୋତେ ଜଣେ ଲୋକକୁ ମୁଁ ପଚାରୁଥିଲି, ଆଜ୍ଞା ବଡ଼ ଦିନ ଆସୁଛି? ସେ କହିଲେ ବଡ଼ ଦିନ ଆଜ୍ଞା 24 ତାରିଖ ଏକା ବଡ଼ ଦିନ ବୋଲି କହୁଛନ୍ତି। 24 ତାରିଖ ହେଉଛି ପର୍ବ। ଥଣ୍ଡାରେ ଶୀତ ରାତିରେ ଯେଉଁମାନେ ଚର୍ଚ୍ଚ ଆସନ୍ତି ସେଇଟା ହେଉଛି ପର୍ବ। ମୁଁ ପଚାରିଲି ତାହେଲେ 25 କ'ଣ? ସେ କହିଲେ 25 ଗର୍ବ ଆଜ୍ଞା ବୋଲିକରି କହୁଛନ୍ତି। 25ଟା କ'ଣ ଗର୍ବ? ତାର ପାଟ ଶାଢ଼ୀ, ସେ କେମିତି ଡ୍ରେସଅପ୍ ହେଇଛି, କେମିତି ମେକଅପ୍ ହେଇଛି, ସେ ସବୁ ଦେଖାଇବାକୁ ଆସିବ, ସେଟା ହେଉଛି ଗର୍ବ। ମୁଁ କହିଲି ହଁ, 24 ପର୍ବ, 25 ଗର୍ବ, 26? ସେ କହିଲା 26 ସରିବ ଆଜ୍ଞା, ଆମର ପର୍ବ ସେତିକିରେ ଏକା ସରିବ। ମୋର ପ୍ରିୟ ଭାଇ ଭଉଣୀ, 24 ତାରିଖ ଆଜିକାଲି ମୁଁ ଅନେକ ପ୍ରଚାରକମାନଙ୍କୁ କ'ଣ ବୋଲି କହୁଛି, 25 ତାରିଖ ଗିର୍ଜାରେ କୋଉଠି ବାକ୍ୟ ଦେବାକୁ ଯାଉ ନାହିଁ, ତାଙ୍କର ସମିତିରେ କିଏ ଗୋଟେ ଦେଇଦିଅନ୍ତୁ, କିଛି ନାହିଁ। ବାକ୍ୟ ଶୁଣିବା କିଏ ପ୍ରସ୍ତୁତ ନାହାନ୍ତି। କୋଉ ହୋଟେଲରେ ଗୋଟେ ରଖିଦେବେ, କାହା ଘରେ ଖାଇବାକୁ ବି ଦେବେନି, ହୋଟେଲରୁ ଆଣି ଖାଇବାକୁ ଦେବେ। ସେମାନେ ସମସ୍ତେ ପିଠାପଣା କରି ଭଲରେ ଖାଇବେ। ଆସିକିରି କ'ଣ ବୋଲି ଗାଉଥିବେ? ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ। କୋଉଠି ଶୋଇଛନ୍ତି? 2000 ବର୍ଷ ହେଲା ଖାଲି ଗୁହାଳ କୁଣ୍ଡରେ ଶୋଇଛନ୍ତି। ଏଟା ଟ୍ରେଡିସନାଲ ଖ୍ରୀଷ୍ଟିଆନ ମାନେ ଖାଲି ଆସୁଥିବେ ଶୋଇଛି ରେ, ସ୍କିଟ୍ କର ବୋଲେ କେତେ ପଣ୍ଡିତ ହେଇଯିବେ, କେତେ କ'ଣ ହେଇଯିବେ, ଏସବୁ ହେଇକିରି ଆସିକି ଥିବେ। କିଏ ଶିଖାଇଲା ଆମକୁ? ମୋର ପ୍ରିୟମାନେ, ଦୁନିଆ ଗଲାଣି କୁଆଡ଼େ। ଏଇଟା ଅନ୍ୟମାନଙ୍କୁ କୁହନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ଯେ ତୁମ ପାଇଁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ କୁହନ୍ତୁ ସାବଧାନ ହେଇଥାନ୍ତୁ, ଖ୍ରୀଷ୍ଟ ଆସୁଛନ୍ତି, ହିସାବ ଦେବାକୁ ପଡ଼ିବ, ସମସ୍ତଙ୍କୁ ହିସାବ ଦେବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟ ବିବେଚନା କରିବା ପାଇଁ। ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ। ଯଦି ଆପଣଙ୍କ ଜୀବନରେ ଶାନ୍ତି ଅପେକ୍ଷା କରୁଛନ୍ତି, ଟିକେ ପ୍ରଭୁଙ୍କୁ ଭଲରେ ଜାଣନ୍ତୁ। ପ୍ରଭୁଙ୍କୁ କେମିତି ଜାଣିବୁ ଆମେ? କେମିତି ଜାଣିବୁ? କେତେ ଜଣ ଗିର୍ଜା ଆସିବେ ନାହିଁ, କୋଉ ମାସକୁ 4 ମାସକୁ ଥରେ ଆସିକି ଚର୍ଚ୍ଚରେ ବସି କାନ୍ଦି ପକାଉଥିବେ। ତାଙ୍କର ମୁହଁକୁ ଦେଖିବ ଏମିତି ଫୋଲ୍ଡିଂ କରି ବେଣ୍ଡ କରିଦିଅନ୍ତି, ପ୍ରଭୁ ଆପଣ କୋଉଠି ଅଛନ୍ତି? ରାଜା ଆପଣ କୋଉଠି ଅଛନ୍ତି? ଆପଣ କୋଉଠି ଅଛନ୍ତି? ତୁ କୋଉଠି ଥିଲୁ ମତେ କହ ଆଗ। 2 ମାସ ପରେ ଆସି ମତେ ପଚାରୁଛି ଆପଣ କୋଉଠି ଅଛନ୍ତି? ମୁଁ ଯୋଉଠି ଥିବା କଥା ମୁଁ ସେଇଠି ଅଛି, ତୁ କୋଉଠି ଥିଲୁ? ସମସ୍ୟା ହେଲେ, କଷ୍ଟ ହେଲେ, ଅଭାବ ହେଲେ, ତାଡ଼ନା ହେଲେ, କଷ୍ଟ ହେଲେ ଆସିବ ଚର୍ଚ୍ଚକୁ। ଆସି ତାର ବହୁତ ବହୁତ ଭାବରେ ତାର ଭକ୍ତି କୋଉଠି ଥିବ କେଜାଣି, ସବୁ ବାହାରି ପଡ଼ିବ, ସବୁ ଛତୁ ଫୁଟିଲା ଭଳିଆ ସବୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତାହାଙ୍କ ସହିତ ପରିଚିତ ହେଲେ ଯାଇ ଶାନ୍ତି ହେବ। ରିଏଲ ଶାନ୍ତି କେବଳ ତାଙ୍କ। ଆଉ ଆପଣଙ୍କ ପିଲାମାନଙ୍କ ଶାନ୍ତି କେମିତି ହେବ? ଏଇ ପାଠ ପଢି ଶାନ୍ତି ହେବ ନାହିଁ। ବାଇବଲ ଲେଖାଯାଉଛି କ'ଣ? ଯିଶାଇୟ 54:13ରେ, ତୁମର ସନ୍ତାନ ମାନେ ତାହାଙ୍କ ଦ୍ୱାରା ଶିକ୍ଷିତ ହେବେ, ତଦ୍ୱାରା ଶାନ୍ତି ମହାଶାନ୍ତି ହେବ। ଯୋଉ ପିଲାମାନେ ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହୁଅନ୍ତି ସେମାନଙ୍କର ମହାଶାନ୍ତି ହୁଏ। ଆମେ ଭାବୁଛୁ ଆମ ପିଲାମାନଙ୍କୁ ଜଗତର ଶିକ୍ଷା ଶିଖାଇଲେ ଶିକ୍ଷିତ ହେଇଯିବେ, କିଛି ନାହିଁ। ଦେଖନ୍ତୁ, ଆପଣ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ିଲେ, ତାପରେ କଲେଜରେ ଛାଡ଼ିଲେ, ତାପରେ ବାହାରେ ପଡ଼ିଲା, କୋଉ ଝିଅକୁ ଦେଖିଲା, ମ୍ୟାରେଜ କରିଦେଲା। ଆସିଲା ପରେ ଦେଖିବ, ଓହୋ, ଏ ବୁଢ଼ୀକୁ ମୁଁ ଜୀବନ ସାରା ଯତ୍ନ ନେବାକୁ ପଡ଼ିବ। ପରେ ପଚାରିବ, ଶୁଣ ମ, ତୁମକୁ ତୁମ ମା ଦରକାର ନା ମୁଁ ଦରକାର, ଡିସାଇଡ୍ କର। କୌନ ବନେଗା କରୋଡ଼ପତିରେ ସେମିତି ପ୍ରଶ୍ନ ପଚାରିବେ ନାହିଁ। ଏ ସ୍ତ୍ରୀ ପଚାରିବ, ତୁମକୁ ତୁମ ମା ଦରକାର ନା ମୁଁ ଦରକାର? ଏ ଗୁଣବନ୍ତ ପୁତ୍ର କ'ଣ ବୋଲି କହିବ? ତୁମକୁ ପାଇ ଜୀବନ ପାଇଛି, ଶାନ୍ତି ପାଇଛି ବୋଲି ତାକୁ ଧରିକି, ବୋଉ ଯାଉଛିଲ, ଆସିବି, ପୁଣି ଆସିବି, ଆସିବ ସେ। ଅନେକ ଲୋକକୁ ଦେଖିବେ ବାପା ମା ବଞ୍ଚିଥିଲା ବେଳେ ଆସିବେ ନାହିଁ, ମଲା ପରେ ଆସି କାନ୍ଦୁଥିବେ। ହଁ, ଦେଖିଛନ୍ତି ସେ ଡ୍ରାମା ଗୁଡାକ? ବାପା ମୁଁ ଆସିଲି, ବାପା ଉଠ, ବାପା, ବାପା ଉଠ, ଟିକେ ଉଠ। ବୁଢା ଉଠି ଉଠି କରି 6 ମାସ 8 ମାସ ଖାଲି ଦେଖୁଥିଲା ଝରକାରେ, ମୋର ପୁଅ କେତେବେଳେ ଆସିବ, ଝିଅ କେତେବେଳେ ଆସିବ। ଆସିଲେ ନାହିଁ, ମଲା ପରେ ଆସିବ, ଦେଖିବାକୁ ଆସୁଛନ୍ତି। ତାପରେ ଆସି ତିନିଟା ପୁଅ ମିଶିକରି କ'ଣ କହୁଛନ୍ତି? ଡାଡିଙ୍କର କବରଟା ଟିକେ ମାର୍ବଲରେ ବନେଇଦେବା, ଭଲ କରିକି ବନେଇବା। ବଞ୍ଚିଥିଲା ବେଳେ ଗୋଟେ ପତଳା ବ୍ଲାଙ୍କେଟ କିଣିକିରି ଦେଇନାହାନ୍ତି ଏମାନେ, ମଲା ପରେ କ'ଣ ମାର୍ବଲ। ଏ ଘୋଡ଼ା ମୁହାଁ ପୁଅ ମାନେ କୋଉଠୁ ଜନ୍ମ ହେଲେ? ଏମାନଙ୍କୁ ଆମେ ଏକା ଜନ୍ମ କରିଛୁ, ଯେଉଁମାନଙ୍କୁ ଆମେ ସଣ୍ଡେ ସ୍କୁଲ ଆଣିନାହୁଁ, ସିକୁ ଆଣିନାହୁଁ, ବାଇବଲ ପଢ଼ାଉନାହୁଁ, ପ୍ରଭୁଙ୍କ ଶିକ୍ଷା ଦେଇ ଜାଣିନାହୁଁ, ଏମାନେ ସେମାନେ ଆଗକୁ ଆପଣଙ୍କ ଘରେ ମଧ୍ୟ ଏମିତି ଚଣ୍ଡାଳ ମାନେ ସବୁ ଆସିବେ, ଯଦି ସେମାନଙ୍କୁ ବାଇବଲରେ ବଢ଼େଇବେ ନାହିଁ, ପ୍ରଭୁରେ ବଢ଼େଇବେ ନାହିଁ, ପ୍ରଭୁଙ୍କ ଶିକ୍ଷାରେ ଶିକ୍ଷିତ କରାଇବେ ନାହିଁ। ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ ଆପଣ। ମା ମାନଙ୍କର କଥା ଆଶ୍ଚର୍ଯ୍ୟ ଲାଗେ। ମା କେମିତି ମାଟିରେ ତିଆରି ହେଇଛି କେ ଜାଣେ। ସେ ମାଟା ଖାଉଥିବ, ମାଟା ଛୁଆ ଝାଡ଼ା ଫେରିଲେ ଖାଇବାଟା ଛାଡ଼ି ଦେଇକି, ଏବେ ତ ହଗିସ୍, ଆଗ ତ ହଗିସ୍ ବି ନଥିଲା, ହଁ? ସବୁ ପୋଛିବ, ଧୋଇବ, ସଫା କରିବ, ଭଲ କପଡ଼ା ପିନ୍ଧେଇକି, ପ୍ୟାଣ୍ଟ ପିନ୍ଧେଇ ତାକୁ ଭଲରେ ଶୁଆଇକି ହାତ ଧୋଇ ପୁଣି ସେ ଛୁଆର ଦେହ ଅସୁସ୍ଥ ହେଲେ ରାତି ସାରା ମା ବସିଥାଉଛି, ସେ ମା। କିନ୍ତୁ ଆଜିର ସମୟରେ ମା ମାନଙ୍କୁ ଦେହ ଅସୁସ୍ଥ ହେଲେ ଝାଡ଼ା ପରିସ୍ରା ବେଶୀ କରିବେ ବୋଲି ଖାଇବାଟା କମାଇ ଦେଉଛୁ ଆମେ। ବାପା ମା ବୟସ୍କ ହେଲେ କାହିଁକି ଶୀଘ୍ର ମରୁଛନ୍ତି? ଯେହେତୁ ଖାଦ୍ୟ କମାଇ ଦେଉଛୁ ଆମେ। ମୋର ପ୍ରିୟମାନେ, ଏଟା ମା ସଭା ହେଇଗଲା। ଯଦି କୋଉଠି ବାପା ସଭା ଥିବ ମୋତେ ଟିକେ କୁହନ୍ତୁ, ଡାକନ୍ତୁ, ସେମାନେ ବାପା ମା ସହିତ ବି କଥା ହେବେ। ଓଡ଼ିଶା ସାରା ଖାଲି ବୁଲୁଛି ମା ସଭା, ମା ସଭା, ମା ସଭା। ବାପା ସଭା କେବେ ହେବ? ବାପା ସଭା ହେବ ନାହିଁ, ଖାଲି ଚର୍ଚ୍ଚର କମିଟି ମିଟିଂରେ ବାପା ମାନଙ୍କର ସଭା ହେବ। ସେଇଦିନ ଦେଖିବେ ସେମାନଙ୍କ ରୂପଟା, ବାବା ରେ ବାବା। ଗୋଟେ ଜାଗାରେ ଯାଇଥିଲି, ଜଣେ ଲୋକ ପ୍ରାଣ ବିକଳରେ ଦୌଡ଼ିକି ଯାଉଛି। କ'ଣ ହେଲା? କିଏ ଗୋଟେ ମେନ୍ ସୁଇଚ୍ ବନ୍ଦ କଲା, ସମସ୍ତେ ଚେୟାରରେ ଫୋପଡ଼ା ଫୋପଡ଼ି ବାଡ଼ାବାଡ଼ି ହେଉଛନ୍ତି। ଏଟା ବାପା ମାନଙ୍କ ସଭା। ମା ମାନେ, ଆପଣମାନଙ୍କ ଦ୍ୱାରା ମଣ୍ଡଳୀ, ପରିବାର, ପିଲାମାନେ, ଦେଶ, ସମାଜ ସୁରକ୍ଷିତ ହେଇପାରିବ କେବଳ ଆଣ୍ଠେଇଲେ ଆଣ୍ଠେଇଲେ। ହାନ୍ନା ଜାଣିଛି ମୁଁ କୋଉଠି ଯାଇ କାନ୍ଦିବାର ଅଛି। ହାନ୍ନା ଜାଣିଛି ମୁଁ କାହା ପାଖରେ କାନ୍ଦିବାର ଅଛି। ସେ ଏଲି ପାଖରେ ଯାଇ କାନ୍ଦୁ ନାହିଁ, ସେ ସ୍ୱାମୀ ପାଖରେ କାନ୍ଦୁ ନାହିଁ, ସେ ଜାଣିଛି କୋଉଠି କାନ୍ଦିବାର ଅଛି। ମା ମାନେ, ଆପଣ ଜାଣି ରଖିଥାନ୍ତୁ ଆପଣ କୋଉଠି କାନ୍ଦି। ଘରେ ବସି କାନ୍ଦନ୍ତୁ ନାହିଁ, ଚୁଲି ମୂଳ ପାଖରେ ବସି କାନ୍ଦନ୍ତୁ ନାହିଁ, ବାସନ ମାଜି ମାଜି କାନ୍ଦନ୍ତୁ ନାହିଁ, ମୁହଁ ଘୋଡ଼େଇକି କାନ୍ଦନ୍ତୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। କାନ୍ଦିବା ପାଇଁ ଇଚ୍ଛା ଲାଗୁଛି, ଆଣ୍ଠୁ ମାଡ଼ିକି କାନ୍ଦନ୍ତୁ। ଆପଣଙ୍କର କେତେ ବଡ଼ ସମସ୍ୟା, ସବୁ ସମସ୍ୟା ସମାଧାନ ହେଇଯିବ। ଝିଅମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଆଗାମୀ ସମୟରେ ଏଇ ମା ସଭାରେ ଆପଣମାନେ ଯୋଗ ଦେବେ। ଆଣ୍ଠୁରେ ରୁହନ୍ତୁ, ଆଉ କିଛି କରନ୍ତୁ ନାହିଁ। କ୍ୟାରିୟର ପାଇଁ ୱରିଡ୍ ହୁଅନ୍ତୁ ନାହିଁ, ଫ୍ୟୁଚର ପାଇଁ ୱରିଡ୍ ହୁଅନ୍ତୁ ନାହିଁ, ମ୍ୟାରେଜ୍ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ଜଣେ ପ୍ରଭୁ ଅଛନ୍ତି ଯାହାଙ୍କୁ ଆମେ ସେବା କରୁଛୁ, ସେ ଆମ ପାଇଁ ମୋର୍ ଦେନ୍ ଏନଫ୍ ଅଟନ୍ତି। ତାଙ୍କ ସହିତ ପରିଚିତ ହେଇଯାଆନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି ଆସିବ। ପ୍ରଭୁ ଆପଣମାନେ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟ ଟିକେ ବିବେଚନା କରି ଦେଖିବା, ତାଙ୍କ ସହିତ ପରିଚିତ ହୁଅ। ସେଦିନ ପାଉଲଙ୍କ କଥା ଦେଖିବେ, 9 ପର୍ବ, ପ୍ରେରିତ 9 ପର୍ବ ତାର 5 ପଦ। ଆଇବ ମଧ୍ୟ ମହାଜ୍ଞାନୀ ଲୋକ ଥିଲେ, ସରି, ପାଉଲ ମଧ୍ୟ ମହାଜ୍ଞାନୀ ଲୋକ ଥିଲେ। ଦେଖିବେ ପ୍ରେରିତ 5 ପର୍ବ, 9 ପର୍ବ ତାର 5 ପଦ। ସେ କହିଲେ, ହେ ପ୍ରଭୁ, ଆପଣ କିଏ? ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ପାଉଲ ମଧ୍ୟ ଯୀଶୁଙ୍କୁ ଜାଣିନଥିଲେ। କିଏ ପାଉଲ? କିଏ? ଯେ ଗମଲିଏଲର ପାଦ ତଳେ ବସିଥିବା ଜଣେ ବିଜ୍ଞ ଲୋକ, ଶାସ୍ତ୍ରଜ୍ଞ। ସେ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ ଗୋଟେ ବିନ୍ୟାମିନ ବଂଶଜାତ ଲୋକ ଜଣେ, ଯେ ବ୍ୟବସ୍ଥା ସମ୍ପର୍କ ନିର୍ଦ୍ଦୋଷ ଦେଖାଯାଇଥିବା ଲୋକ, ତାଠାରେ ସବୁ କ୍ୱାଲିଟି, ବେଷ୍ଟ କ୍ୱାଲିଟି ଅଛି, କିନ୍ତୁ ସେ ଯୀଶୁଙ୍କୁ ଜାଣିନାହାନ୍ତି। କେତେବେଳେ ଜାଣିଲେ? ଦମେଶକ ପଥରେ ଯେତେବେଳେ ପଡ଼ିଲେ ଯୀଶୁଙ୍କୁ ଜାଣିଲେ। ଆଉ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପଛକୁ ଲେଉଟିକି ଦେଖିନା। ସେ କହିଲେ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। କେମିତି ମୃତ୍ୟୁ? ବେକ କଟା ହେବା ମୃତ୍ୟୁ। ଜଞ୍ଜିରରେ ବନ୍ଧା ହେଇଛନ୍ତି, ବନ୍ଦୀଗୃହରେ ଅଛନ୍ତି, କହୁଛନ୍ତି ଆନନ୍ଦ କର ପୁନଶ୍ଚ, କାରଣ ପ୍ରଭୁଙ୍କୁ ଜାଣିଲା ପରେ ସେଇଟା ଆସେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେମିତି ପରିସ୍ଥିତି ଆଗକୁ ଆପଣଙ୍କ ଜୀବନ ଦୁଃଖ ଆସିପାରେ, ସମସ୍ୟା ଆସିପାରେ, ଅପମାନ ଆସିପାରେ, ଘରେ ସମସ୍ୟା ଆହୁରି ବିଗିଡ଼ିପାରେ, କେବଳ ତାଙ୍କ ସହିତ ପରିଚିତ ହୁଅନ୍ତୁ, ଶାନ୍ତି ଆସିବ, ଶାନ୍ତିରେ ରହିବେ, ଆଉ ତଦ୍ୱାରା ହିଁ ମଙ୍ଗଳ ଉପସ୍ଥିତ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଦିନ ଜକ୍ଖୀୟ ଶୁଣିଲା ଯୀଶୁଙ୍କ ବିଷୟରେ। ଲୂକ 19 ପର୍ବ ତାର 3 ପଦରେ ଦେଖୁଛୁ ସେ କ'ଣ କହୁଛନ୍ତି। ଏ ଯୀଶୁ କିଏ ସେ ଦେଖିବା ପାଇଁ ଚାହୁଁଥିଲା। ଯୀଶୁ କିଏ ଦେଖିବା ପାଇଁ ଚାହୁଁଥିଲା। ଯୀଶୁ ଦେଖିଲେ ଆଉ କହିଲେ, ମୋତେ ଦେଖିଲେ ହେବ ନାହିଁ, ମୋତେ ତୋର ଘରକୁ ଆସିବାକୁ ପଡ଼ିବ, କାରଣ ମୁଁ ତ ଘରେ ଆସିଲେ ହିଁ କ'ଣ ଆସିବ? ପରିତ୍ରାଣ ଆସିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଯୀଶୁ ଆମ ଘରକୁ ଆସନ୍ତି, ଆମ ପରିବାରକୁ ଆସନ୍ତି, ତେବେ ହିଁ ପରିତ୍ରାଣ ଆସିବ। ଆମ ଘରେ କ'ଣ ସବୁ ଅଛି? ହଁ, ବଡ଼ ବଡ଼ ଟିଭି ଅଛି, ଏତେ ବଡ଼ ବଡ଼ ଟିଭି। ସେ ଟିଭି ମଧ୍ୟ ନା ମ ତାଙ୍କ ଘରଟା ବଡ଼ ଅଛି, ଆଉ ଟିକେ ଛୋଟ ଅଛି। ମୋବାଇଲ ତ 6 ମାସକୁ ନୂଆ ନୂଆଟା ଚେଞ୍ଜ।
ଚେଞ୍ଜ ହେଉଥିବାର ଅଛି, ହେଲା। କିନ୍ତୁ ବାଇବଲ କୋଉଟା? ସେଇ ପୁରୁଣା ବାଇବଲ କୁତ୍ରା ହେଇଗଲାଣି, ସେଇ ବାଇବଲ। ନୂଆ ବାଇବଲ କାହିଁକି? କାହିଁକି ମୋ ବାଇବଲ କିଣିବା? ଗୋଟେ ତ ବାଇବଲ ଅଛି, କ'ଣ କ'ଣ କରିବ? କିନ୍ତୁ ମୋବାଇଲଟା ବାରମ୍ବାର ଚେଞ୍ଜ ହେଉଥିବାର ଅଛି ଆମର। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ତାଙ୍କ ସହିତ ପରିଚିତ ହେବା ପାଇଁ ଆପଣ ଯେତିକି ପଦକ୍ଷେପ ନେଇପାରିବେ, ଆପଣ ପଦକ୍ଷେପ ନିଅନ୍ତୁ। ବୃଦ୍ଧ ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଠି ଅନେକ ବୟସ୍କ ମା ମାନେ ବସିଛନ୍ତି। ମା ମାନେ, ଆପଣଙ୍କର କାମ କ'ଣ? ଆପଣ କିଛି କରିପାରନ୍ତି ନାହିଁ। ଆପଣ ରୋଷେଇ କରିପାରନ୍ତି ନାହିଁ, ଆପଣ ବାସନ ମାଜି ପାରନ୍ତି ନାହିଁ, ଆପଣ ଲୁଗା ସଫା କରିପାରନ୍ତି ନାହିଁ, ଆପଣ ଆପଣଙ୍କ ନାତିମାନଙ୍କୁ ସ୍କୁଲରୁ ଆଣିପାରନ୍ତି ନାହିଁ, କିଛି କରିପାରନ୍ତି ନାହିଁ। କିନ୍ତୁ ଗୋଟେ ବିଷୟ କରିପାରିବେ, ଘରେ ପ୍ରାର୍ଥନା କରିପାରିବେ। ଯେଉଁ ମାନେ ମା ମାନେ ଅଛନ୍ତି, ପକ୍ୱ କେଶଧାରୀ ମା ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଖାଲି ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନା କୁହନ୍ତୁ, ପ୍ରଭୁ, ମୁଁ ଆଖି ବନ୍ଦ କରିବା ପୂର୍ବରୁ ମୋର ଘରେ ଶାନ୍ତି ଥିବା ଦରକାର, ମୋର ଘରେ ମଙ୍ଗଳ ଥିବା ଦରକାର, ମୋର ପିଲାମାନେ ଆପଣଙ୍କୁ ଜାଣିବା ଦରକାର। ମୋ ପିଲାମାନେ ତ ପାଠ ପଢ଼ିଲେ, ଚାକିରି କଲେ, କିନ୍ତୁ ଆପଣ ଜାଣିଛନ୍ତି ରିଅଲ ପ୍ରୋବ୍ଲେମଟା କ'ଣ ଅଛି। ରିଅଲ ପ୍ରୋବ୍ଲେମଟା ଘରର କ'ଣ ଆପଣ ସମସ୍ତେ ଜାଣିଛନ୍ତି। ଏ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ମୁଁ କହିବା ପାଇଁ ଚାହେଁ, ତାଙ୍କ ସହିତ ପରିଚିତ ହୁଅନ୍ତୁ। ଫାରୋ ମଧ୍ୟ ପ୍ରଭୁକୁ ଜାଣିନଥିଲା। ଯାତ୍ରା ପୁସ୍ତକ 5 ପର୍ବ ତାର 2 ପଦରେ ସେ ଫାରୋ କହୁଛି, ସଦାପ୍ରଭୁ କିଏ ମୁଁ ଜାଣିନାହିଁ। ପ୍ରଭୁ କହିଲେ, ଠିକ ଅଛି, ସେ ଜାଣିନାହିଁ ତ ତାକୁ ଟିକେ ଜଣେଇବି। 10ଟା ମହାମାରୀ ପଠେଇଲେ, ତାର ଅବସ୍ଥା ହନ୍ତସନ୍ତ ହେଇଗଲା। ପାଣିକୁ ପୂଜା କରୁଥିଲେ, ପାଣି ରକ୍ତ ହେଇଗଲା। ଧୂଳିକୁ ପୂଜା କରୁଥିଲେ, ଉକୁଣିଆ ପୋକ ହେଇ ପଳେଇ ଆସିଲା। ବଥ, କେମିତି ବଥ? ମିଶ୍ରୀୟ ବଥ। ଯାହାକୁ ବଥ ହେଇଛି ସେ ଜାଣିଥିବ କେମିତିକା ବଥ। ବଥ ମାନେ କ'ଣ? ଏଟା ସ୍ପେଶାଲ ବଥ, ପ୍ରସିଦ୍ଧ ଦହିବରା ଭଳିଆ ଏ ପ୍ରସିଦ୍ଧ ବଥ କାହାକୁ ବା ହେଇଛି? ରାଣୀକୁ ହେଇଛି, ରାଜାକୁ ହେଇଛି, ମନ୍ତ୍ରୀକୁ ହେଇଛି। ମହାରାଜ, ସିଂହାସନ ବସନ୍ତୁ। ନାଇଁ ନାଇଁ ବାପା, ଆଜି ବସିପାରିବି ନାହିଁ। ମହାରାଣୀ, ଆପଣ ହେଲେ ବସନ୍ତୁ। ସେ ରାଣୀ କେମିତି ଚାଲୁଥିବ, ରାଜା କେମିତି ଚାଲୁଥିବ ଦେଖନ୍ତୁ। ବଥ ହେଲେ ଚାରିଆଡ଼େ ବଥ, ପିଠିରେ ବଥ, ଦେହରେ ବଥ, ପିଛାରେ ବଥ, ପାଦରେ ବଥ, ବା ବା ବା, ସବୁକୁ ବଥ। ଚାଲିବା ଶୈଳୀ ବଦଳି ଯାଇଥିବ ସେଇଟା। ପ୍ରଥମ ଜାତ ସମସ୍ତଙ୍କୁ ପ୍ରଭୁ ସଂହାର କଲେ। ପ୍ରଭୁ ଜଣାନ୍ତି ସେ କେତେ ପାୱାରଫୁଲ ଅଟନ୍ତି। ଇଭେନ୍ ଏମାନେ ବି ଜାଣିନଥିଲେ ପ୍ରଭୁ କାହିଁକି 10ଟା ମହାମାରୀ ପଠେଇଲେ, ଯେପରି ଏଇ ଇସ୍ରାଏଲୀୟ ଲୋକମାନେ ଜାଣନ୍ତି ଯେ ତାଙ୍କର ପ୍ରଭୁ କେତେ ସାମର୍ଥ୍ୟ ଅଟନ୍ତି, କେତେ ସାମର୍ଥ୍ୟ ପରମେଶ୍ୱର। ଏଇଟା ଜଣାଇବା ପାଇଁ ସେମାନଙ୍କୁ ତ ଦଣ୍ଡ ତ ଦେଲେ। ଦୁଇଟା ଉଦ୍ଦେଶ୍ୟ, ସେମାନଙ୍କୁ ଦଣ୍ଡ ଦେବେ, ତା ସହିତ ଇସ୍ରାଏଲୀୟମାନଙ୍କୁ ଜଣାଇବେ ଯେ ତାଙ୍କର ପରମେଶ୍ୱର କେତେ ସାମର୍ଥ୍ୟ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନାହୁଁ ଆମର ପ୍ରଭୁ କିଏ। ସେଇଦିନ ପିତର ବି କହୁଛି, ରାତି ସାରା ମାଛ ଧରିଲେ, ଗୋଟେ କେରାଣ୍ଡି ମଧ୍ୟ, ଛୋଟ ମାଛ ମଧ୍ୟ ଆସିନାହିଁ। ଲୂକ 5 ପର୍ବ 5 ପଦରେ କହୁଛନ୍ତି, ହେ ଗୁରୁ, ଆପଣ କହିବା ହିସାବରେ ମୁଁ ଟିକେ ଜାଲ, ଏତେ ମାଛ ଧରିଲେ ଯେ ଜାଲ ଛିଣ୍ଡିବା ପାଇଁ। 8 ପଦରେ କ'ଣ ବୋଲି କହୁଛନ୍ତି? ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, କାରଣ ମୁଁ ଜଣେ। ଆପଣ ଯେତେ ଅଧିକ ପ୍ରଭୁଙ୍କ ନିକଟକୁ ଆସିବେ ମୋର ପ୍ରିୟ ଭାଇ ଭଉଣୀମାନେ, ସେତେ ଅଧିକ ଆପଣଙ୍କର ଅନୱର୍ଦିନେସଟାକୁ ଆପଣ ଜାଣିପାରିବେ, ଆପଣଙ୍କ ପାପକୁ, ଆପଣଙ୍କ ମନ୍ଦତାକୁ ଜାଣିପାରିବେ, ଦୁର୍ବଳତାକୁ ଜାଣିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କେବଳ ତାଙ୍କ ସହିତ ପରିଚିତ ହେଲେ ଯାଇ ଆପଣଙ୍କର ମୋର ଜୀବନରେ ଶାନ୍ତି ଆସିପାରିବ। ଯୀଶୁଙ୍କ ବିଷୟରେ ଆଶ୍ଚର୍ଯ୍ୟ ଲାଗେ। କ'ଣ ଲେଖାଯାଉଛି? ଯେତେବେଳେ ସେ ଜେରୁସାଲମକୁ ଯାଉଛନ୍ତି, ମାଥିଉ 21 ପର୍ବ ତାର 10 ପଦ ଲେଖାଯାଉଛି, ଲୋକମାନେ ପଚାରୁଛନ୍ତି, ଏ କିଏ? କିଏ ଯେ ଯିହୁଦୀମାନଙ୍କର ରାଜା, ଯେ ଜେରୁସାଲମର ମୁଖ୍ୟ ଲୋକ ହେବା କଥା, ଲୋକମାନେ କହୁଛନ୍ତି ଇଏ ତେବେ କିଏ? ସବୁଠୁ ଦୁଃଖର କଥା ଦେଖନ୍ତୁ, ଯୀଶୁ ଆସିଲେ, ତାଙ୍କ ଗାଁ ଲୋକ ତାଙ୍କୁ ଜାଣିଲେ ନାହିଁ, ତାଙ୍କ ଭାଇମାନେ ତାଙ୍କୁ ଜାଣିଲେ ନାହିଁ। ଯୋହନ କ'ଣ ଲେଖୁଛନ୍ତି 1 ପର୍ବ ତାର 9-10ରେ? ସେ ଆପଣା ରାଜ୍ୟକୁ ଆସିଲେ, ଚିହ୍ନିଲେ ନାହିଁ। ଶାସ୍ତ୍ରୀ ଫାରୁସୀ ମାନେ ଚଢ଼େଇ ଦେଇ କହୁଛନ୍ତି, ତୁମେ ଯଦି ଈଶ୍ୱରଙ୍କ ପୁତ୍ର ଓହ୍ଲେଇକି ଦେଖାଅ। ସିଏ କହୁଛନ୍ତି ଶାସ୍ତ୍ରୀ ଫାରୁସୀ ମାନେ। କିନ୍ତୁ ଚୋର କ'ଣ କହୁଛି? ହେ ପ୍ରଭୁ, ତୁମେ ଓହ୍ଲେଇବା ଦରକାର ନାହିଁ, ତୁମେ ମଲା ପରେ ଆପଣଙ୍କ ଯୋଉ ରାଜ୍ୟକୁ ଯିବେ ମୋତେ ଟିକେ ମନେ ପକାଇବେ ବୋଲି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଶାସ୍ତ୍ରୀ ଫାରୁସୀ ଭଳିଆ ଜ୍ଞାନ ଦରକାର ନାହିଁ, ସେ ଚୋର ଭଳିଆ ଟିକେ ଜ୍ଞାନ ଥିଲେ ଯଥେଷ୍ଟ, ସେ ପ୍ରଭୁ କିଏ ବୋଲିକି। ତାଙ୍କ ସହିତ ଏ ଚୋର ଯୀଶୁଙ୍କୁ କେମିତି ଜାଣିଲା? ଯୀଶୁଙ୍କ ସହିତ 9ଟାରୁ ଯୋଉ 3 ଘଣ୍ଟା ପର୍ଯ୍ୟନ୍ତ ଝୁଲିକିରି ଅଛି, ସେତିକିରେ ସେ ଦେଖି ଜାଣିଦେଲା ଯୀଶୁ କିଏ। ଯୀଶୁଙ୍କ ସହିତ ରହିଲେ ଯୀଶୁ କିଏ ଜାଣିହେବ। ଆମେ ଜଗତର ଲୋକମାନଙ୍କୁ ଜାଣିଛୁ, ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ଜାଣିଛୁ, ଅଧିପତିମାନଙ୍କୁ ଜାଣିଛୁ, ଶିଳ୍ପପତିମାନଙ୍କୁ ଜାଣିଛୁ, ବିଜ୍ଞ ଲୋକମାନଙ୍କୁ ଜାଣିଛୁ, କାରଣ ଆମେ ସେମାନଙ୍କ ସହିତ ଅଧିକ ସମୟ କ୍ଷେପଣ କରିଛୁ। କିନ୍ତୁ ଆମେ ପ୍ରଭୁଙ୍କ ସହିତ, ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ପ୍ରିୟ ଭାଇ ଭଉଣୀମାନେ, ଟିକେ ସମୟ ବାହାର କରନ୍ତୁ ପ୍ରଭୁଙ୍କ ସହିତ ସମୟ କଟାଇବା ପାଇଁ। ଆଉ ଯୋହନ ପୁସ୍ତକ ଯଦି ପଢ଼ିବେ, ଆପଣ ଜାଣିପାରିବେ ଯୀଶୁ କିଏ, କାରଣ ଯୀଶୁ ନିଜକୁ ପ୍ରକାଶ କରୁଛନ୍ତି।
ସେ କିଏ ଅଟନ୍ତି। ସେ କ'ଣ କହୁଛନ୍ତି? ମୁଁ ଜୀବନର ରୋଟି। ସେ କ'ଣ କହୁଛନ୍ତି? ମୁଁ ଜଗତର ଜ୍ୟୋତି, ମୁଁ ଦ୍ୱାର, ମୁଁ ଉତ୍ତମ ମେଷପାଳକ, ମୁଁ ପୁନରୁତ୍ଥାନ ଜୀବନ, ମୁଁ ପଥ ସତ୍ୟ ଜୀବନ, ମୁଁ ପ୍ରକୃତ। ସେ ପ୍ରକାଶ କରନ୍ତି ନିଜକୁ। ମୁଁ ଦ୍ୱାର ମାନେ ମୁଁ ହେଉଛି ପ୍ରପର ଚ୍ୟାନେଲ, ମୋର ଦେଇଗଲେ ତୁମେ ଯାଇପାରିବ। ଆଜି ଚେଷ୍ଟା କରନ୍ତୁ ଭଉଣୀମାନେ, ଫ୍ରେଶରେ ବାଇବଲ ପଢ଼ିବାକୁ ଆରମ୍ଭ କରନ୍ତୁ। ପୁଣି ଥରେ ପଢ଼ନ୍ତୁ, ପଢ଼ନ୍ତୁ, ଦେଖିବେ ଶାନ୍ତି ଆସିବ। ସମସ୍ତଙ୍କର ଅନୁଭୂତି ଅଛି, ମନରେ ଯେତେବେଳେ ଦୁଃଖ ଅଛି, ଆମେ ଖାଲି ଗାଉଛୁ, ଦୁଃଖ ଯେବେ ଆସେ ମନେ ଯିବି ତୁମ ସନ୍ନିଧାନେ, ଗାଉଥିଲୁ। ଏବେ ଦୁଃଖ ହେଲେ କ'ଣ କରୁଛୁ? ଟିକେ ମୋବାଇଲ ଟିକେ ଦେଖେ, କ'ଣ କରିବା, ଏଇଟା ଦୁଃଖ ସୁଖର ସାଥୀ ବୋଲିଲା ଭଳିଆ। ଇଏ ତ ଅଫିସ ପଳେଇବେ, ପିଲାମାନେ ତ କୋଉଠି ପଳେଇବେ, ଇଏ ତ କୁଆଡ଼େ ପଳେଇବ, ସେ ତ କୁଆଡ଼େ, ଖାଲି ଦେଖି ଦେଖି ବସିଥିବ। ଖାଲି ମୋବାଇଲ ଖୋଲି ବସିକି, ଲକ୍ଷ୍ମୀ ସେ ବାସନ ଟିକେ ମାଜିଦେବୁ, ହେଲା କାଲିର ରହିଯାଇଛି, ଏ ସେ ଅଳେଇ ଦେବୁ, ସେ ଖାଲି ମୋବାଇଲ। ଆଶ୍ଚର୍ଯ୍ୟ ଲାଗେ ମୋତେ କେତେ ଜଣଙ୍କୁ ଏ ସିନେମା ସିରିଏଲ ଦେଖି କାନ୍ଦି ପକାଉଥିବେ। ଆହୁରି ଭଉଣୀମାନେ, ଆପଣ ସେମିତି ନୁହନ୍ତି ତ? କାନ୍ଦି ପକାଉଥିବେ ଆହୁରି। ସମାନ ଆମ ଘରର ଷ୍ଟୋରି ବୋଲିକି। ଆପଣଙ୍କ ଘର ଷ୍ଟୋରି ହେବ। କେବଳ 6 ମାସ ସିରିଏଲ ଦେଖନ୍ତୁ, ଆପଣଙ୍କ ଘର ବି ସିରିଏଲ ଭଳିଆ ହେଇଯିବ। ବାଇବଲ ପଢ଼ିବେ, ଜୀବନ ବଦଳିବ, ଜୀବନ ରୂପାନ୍ତରିତ ହେବ, ଶାନ୍ତି ଆସିବ, ପ୍ରଭୁଙ୍କ ସଙ୍ଗତି ପାଇବେ ଆପଣମାନେ। ମୁଁ ଅନୁରୋଧ କରିବି, ଯେଉଁ ମା ମାନେ ମହିଳା ସମିତିକି ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ। ଘରେ ବସି କ'ଣ କରିବେ? ସମୟ କାଢ଼ିକି ଆସନ୍ତୁ, ଏଇଠି ବସନ୍ତୁ, ପ୍ରାର୍ଥନା କରନ୍ତୁ, ଭଉଣୀ ମାସ ମିଶିକି ପ୍ରାର୍ଥନା କରନ୍ତୁ, ସହଭାଗିତା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। କାରଣ ଆଗାମୀ ସମୟରେ ଆମର ଘର ଗୁଡ଼ିକ ଯେଉଁ ବିପତ୍ତି ମଧ୍ୟ ଦେଇ ଯାଉଛି, ତାକୁ ଆଉ କେହି ରକ୍ଷା କରିପାରିବ ନାହିଁ, କେବଳ ପ୍ରାର୍ଥନା ହିଁ ରକ୍ଷା କରିପାରିବ। ମୁଁ କହିବା ପାଇଁ ଚାହେଁ, ତାଙ୍କ ସହିତ ପରିଚିତ ହୁଅ, ତହିଁରେ ତୁମର ଶାନ୍ତି ହେବ, ଆଉ ତୋ ଦ୍ୱାରା ମଙ୍ଗଳ ଉପସ୍ଥିତ ହେବ। ମଙ୍ଗଳ ତୋ ଦ୍ୱାରା ଆସେ। ଜୁନସ୍ ବିଷୟରେ ଜାଣିଛନ୍ତି? ଜୁନସ୍ ପୁସ୍ତକରେ କ'ଣ ଲେଖାଯାଉଛି? ଜୁନସ୍ କ'ଣ ବୋଲି କହୁଛନ୍ତି? ମୁଁ ଜାଣିନଥିଲି ତୁମେ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର ବୋଲି। ସେ ଭାବୁଥିଲେ କ'ଣ, ମୁଁ ଯାହା କହିବି ସେଇଟା ହବ ବୋଲିକି ଜୁନସ୍ ଭାବୁଥିଲେ। କିନ୍ତୁ ସେମାନେ ଯେତେବେଳେ କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ପ୍ରଭୁଙ୍କ ନିକଟକୁ ଫେରି ଆସୁଛନ୍ତି, ପ୍ରଭୁ କ'ଣ କରୁଛନ୍ତି? ଅମଙ୍ଗଳରୁ ମୁହଁ ମୋଡ଼ୁଛନ୍ତି। ପ୍ରିୟ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ ଆପଣମାନଙ୍କୁ, ସମ୍ବାଦ ମୁଁ ଲମ୍ବାଉ ନାହିଁ। ଆପଣମାନେ ମୋ ସମୟ ନେଲାରୁ ମୁଁ ଆପଣମାନଙ୍କ ସମୟ ନେଉଛି। ମୁଁ 5-7 ମିନିଟ୍ ସାରିଦେବି। ମୁଁ ଆପଣମାନଙ୍କୁ ଖାଲି କହିବା ପାଇଁ ଚାହେଁ, ଏଠି ବସିବା ସମୟରେ ଟିକେ ବିବେଚନା କରନ୍ତୁ, ପ୍ରଭୁଙ୍କ ସହିତ ପରିଚିତ ହେଲେ ଶାନ୍ତି ଆସିବ। ରିଏଲ ପିସ୍ କେତେବେଳେ ଆସେ? ପ୍ରଭୁଙ୍କୁ ଜାଣିଲେ। କାରଣ ପ୍ରଭୁ ସେ ଶାନ୍ତିଦାତା ଅଟନ୍ତି, ସେ ହିଁ ଶାନ୍ତି ଅଟନ୍ତି। ଶାନ୍ତି ଦିଅନ୍ତି ନାହିଁ, ସେ ହିଁ ଶାନ୍ତି ଅଟନ୍ତି। ସେ ଯୋଉ ଘରେ ଅଛନ୍ତି, ଯାହା ଜୀବନରେ ଅଛନ୍ତି, ତାହା ଜୀବନରେ ଶାନ୍ତି। ଯଦି ଆପଣ ଦେଖିବେ, ଦ୍ୱିତୀୟ ତିମୋଥି ତାର 1 ପର୍ବ 12 ପଦରେ ପାଉଲ ଗୋଟେ ସୁନ୍ଦର କଥା କୁହନ୍ତି, ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଛି, ମୁଁ ତାହାଙ୍କୁ ଜାଣିଛି, ଜାଣିଛି, ମୁଁ ତାଙ୍କୁ ଜାଣିଛି। ଯେହେତୁ ସେ ଜାଣନ୍ତି, ପ୍ରେରିତ 16 ପର୍ବ 25 ପଦରେ କ'ଣ ଲେଖାଯାଉଛି? ବନ୍ଦୀ ଗୃହରେ ସ୍ତବଗାନ କରୁଛନ୍ତି। ଯେଉଁମାନେ ପରମେଶ୍ୱରକୁ ଜାଣନ୍ତି, ସେମାନେ ବନ୍ଦୀ ଗୃହରେ ଜଞ୍ଜିର ବନ୍ଧା ହେଇଥିବ, କଷ୍ଟ ମଧ୍ୟରେ, ସମସ୍ୟା ମଧ୍ୟରେ ମଧ୍ୟ ସ୍ତବଗାନ କରିପାରନ୍ତି। ହାଲେଲୁୟା। ଯେଉଁମାନେ ଜାଣନ୍ତି ସେମାନେ। କିନ୍ତୁ ଯେହେତୁ ପାଉଲ ପରେ ଆସିଲେ ଯୀଶୁଙ୍କ ନିକଟକୁ, କିନ୍ତୁ ପିତର ଯୀଶୁଙ୍କ ସହିତ ଥିଲେ। ସେଠି ସେ କ'ଣ ଲେଖୁଛନ୍ତି ପ୍ରଥମ ପିତର 2 ପର୍ବ 1 ପଦରେ? ଆହେ ପ୍ରଭୁ ଯେ ମଙ୍ଗଳମୟ, ଏହା ଯେବେ ଆସ୍ୱାଦନ କରିଛ। ପ୍ରିୟ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ମଙ୍ଗଳମୟ ଅଟନ୍ତି, ଟିକେ ଆସ୍ୱାଦନ କରି ଦେଖନ୍ତୁ। ସେ ଆସ୍ୱାଦନ କରିବା ଲୋକ କ'ଣ କରୁଛନ୍ତି? ପ୍ରେରିତ 12 ପର୍ବ 6 ପଦରେ ସୁନ୍ଦର ଲେଖାଯାଉଛି। 5 ପଦ 6 ପଦ ଯଦି ପଢ଼ିବେ, ପିତରଙ୍କୁ କ'ଣ କରାଯାଉଛି? ଦୁଇଟା ଜଞ୍ଜିରରେ ବାନ୍ଧିଛନ୍ତି, ଦୁଇଟା ସୈନ୍ୟ ଜଗିଛନ୍ତି, ବାହାରେ ପ୍ରହରୀ ଜଗିଛନ୍ତି। ଆଉ ସେ କ'ଣ କରିଛନ୍ତି? ଗାଢ଼ ନିଦ୍ରାରେ ଶୋଇଛନ୍ତି। ଆମେ ତ ଶୋଇ ବି ପାରୁନୁ, ଏତେ ଟେନସନ୍ ହେଇଗଲାଣି। ସକାଳେ ଯଦି ଡାଇବେଟିସ୍ ଟେଷ୍ଟ କରିବାକୁ ଯିବାର ଅଛି ଆପଣଙ୍କର, ରାତିରେ ନିଦ ହଉନାହିଁ, ବଢ଼ିଥିବ ନା କ'ଣ କି କେମିତି କି କ'ଣ କ'ଣ ବୋଲା ବେଳକୁ ବଢ଼ିକି ଏକା ଥିବ। ଝିଅର ବାହାଘର ଥିବ, ଶୋଇପାରୁନାହାନ୍ତି। ପୁଅର ବାହାଘର, ଶୋଇପାରୁନାହାନ୍ତି। ନିଦ ତ ହଉନାହିଁ ଆଜିକାଲି, ନିଦ ବଟିକା ଖାଇଲେ ବି ହଉନାହିଁ, ଖାଲି ଗୀତ ଗାଉଛି। ହଁ?
ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ, ମନ ଚିନ୍ତା କି ପାଇଁ? ବାପରେ, ତାର ମୁହଁକୁ ଦେଖ, ମନ ଚିନ୍ତା। ସେ ତ ଚିନ୍ତାମଣି, ନିଜେ ଚିନ୍ତା କରି କରି ଏ ରୋଗ ଧରେଇ ବସିଛୁ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବେଶୀ ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ଚିନ୍ତା ପକାଇବା ଆରମ୍ଭ। ତାଙ୍କୁ ଜାଣିଲେ ତ ଶାନ୍ତିରେ ରହିହେବ। ମୁଁ ସବୁବେଳେ କୁହେ, ମଝିମଝିଆ ଚିନ୍ତା କଲେ କ'ଣ ହବ? ପାଟି ବଙ୍କା ହବ, ହାତ ଗୋଡ଼ ବଙ୍କା ହେଇକରି ତ କରିବ ସେଟା। ଆରେ ଭଲ କରି ଚିନ୍ତା କଲେ କୋମାରେ ପଡ଼ିବେ 15 ଦିନ, ସ୍ତ୍ରୀକୁ ଚିହ୍ନିବେ ନାହିଁ, ପୁଅକୁ ନାହିଁ, କାହାକୁ ନାହିଁ, କାହାକୁ ନାହିଁ, କାହାକୁ ଚିହ୍ନିବେ ନାହିଁ। ତାପରେ କୋମା ପରେ କ'ଣ? ଫୁଲ ଷ୍ଟପ୍। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଟିକିଏ ପ୍ରଭୁଙ୍କ ସହିତ ପରିଚିତ ହୁଅନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି ଆସିବ ଆଉ ତା ଦ୍ୱାରା ମଙ୍ଗଳ ଉପସ୍ଥିତ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ସେଥିପାଇଁ ଲେଖାଯାଉଛି କ'ଣ? ଗୀତ ସଂହିତା 46 ପର୍ବ 10 ପଦ ଆମେ ସମସ୍ତେ ଜାଣିଛୁ, "Be still and know that I am God." କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ତୁମେ ଜ୍ଞାତ ହୁଅ। ପ୍ରଭୁ କହୁଛନ୍ତି, କ୍ଷାନ୍ତ ହୁଅ, ତୁମେ କାହିଁକି ବ୍ୟତିବ୍ୟସ୍ତ ହଉଛ? ତୁମେ କାହିଁକି ନିରାଶ ହଉଛ? ତୁମେ କାହିଁକି ହତାଶ ହଉଛ? ତୁମେ କାହିଁକି ଭାଙ୍ଗି ପଡୁଛ? ତୁମେ କାହିଁକି ବିବ୍ରତ ହଉଛ? ତୁମେ କାହିଁକି, କାହିଁକି, କାହିଁକି? Be still and know. ମତେ ଜାଣ, ମତେ ଜାଣ। କ'ଣ ଲେଖାଯାଉଛି? ଯେଉଁମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ। ଦାନିଏଲ 11 ପର୍ବ 32 ପଦ ଲେଖାଯାଉଛି ନା, ଯେଉଁମାନେ ଆପଣ ପରମେଶ୍ୱରକୁ ଜାଣନ୍ତି, ସେମାନେ ବଳବାନ ହେବେ ଆଉ ସେମାନେ ମହତ୍ କର୍ମ କରିବେ। ବଳବାନ, ବଳବାନ, ଆତ୍ମିକ ଭାବରେ ବଳବାନ ହେଇପାରିବେ, ମହତ ମହତ କାର୍ଯ୍ୟ କରିପାରିବେ, କେବଳ ତାଙ୍କ ସହିତ ପରିଚିତ ହେଲେ। ଆଜି ପ୍ରାର୍ଥନା କରିବା ସମସ୍ତେ, ପ୍ରଭୁ, ମୁଁ ଆପଣଙ୍କ ସହିତ ପରିଚିତ ହେବା ପାଇଁ ଚାହେଁ, ତେବେ ରିଏଲ ଶାନ୍ତି ଆସିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କ ସହିତ କେମିତି ପରିଚିତ ହେଇପାରିବେ? ହୋଶେୟ ତାର 6 ପର୍ବ 3 ପଦ ପଢ଼ିଲେ ଜାଣିପାରିବେ କେମିତି ପରିଚିତ ହେଇପାରିବେ। ହୋଶେୟ 6:3ରେ ଲେଖାଯାଉଛି, ଆମେ କେମିତି ତାହାଙ୍କର ପଛରେ ଗଲେ ତାଙ୍କ ସହିତ ପରିଚିତ ହେଇପାରିବେ। କେବଳ ପ୍ରଭୁଙ୍କର ପଶ୍ଚାତ ଗମନ କରିବା ଦ୍ୱାରା ହିଁ ଆପଣ ପ୍ରଭୁଙ୍କୁ ଜାଣିପାରିବେ। ଜଗତ ପଛରେ ଯାଇ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। କେତେ ଦିନ ହେଲା ବାଇବଲ ପଢ଼ିନାହାନ୍ତି ଆପଣ ଦେଖନ୍ତୁ, କେତେ ଦିନ ହେଲା ପ୍ରାର୍ଥନା କରିନାହାନ୍ତି, ଗୋଟେ ମିନିଂଫୁଲ ୱେରେ ବାଇବଲ ପଢ଼ିନାହାନ୍ତି। ମଝିରେ ଗୋଟେ ଭଉଣୀ ଗୋଟେ କ'ଣ କରୁଛନ୍ତି, ସେ ବାଇବଲ ସୋସାଇଟିର କ'ଣ କହୁଛନ୍ତି ତାକୁ, କି ପଦବାସକୁ କ'ଣ ନାଁ ଦେଇଛନ୍ତି? ଅମୃତ ବାଣୀ। ବାବା ବାବା, ବାଇବଲ ସୋସାଇଟି ଛାଣିକି ଆଣିଛି ଅମୃତ। ସେ ଅମୃତ ବାଣୀରେ ଗୋଟେ କାଢ଼ିଲା ଗୋଟେ ଭଉଣୀ, ଦେଖିଦେଲା, ରଖିଦେଲା। ଆଉ ଗୋଟେ କାଢ଼ିଲା, ଆଉ ଗୋଟେ ଟେଡ଼ା ବାକ୍ୟ ବାହାରିଲା। କ'ଣ ମ ଏଇଟା? ଏବେ ପ୍ରାର୍ଥନା କର, ପ୍ରଭୁ, ଆଜି ପାଇଁ ଗୋଟେ ଭଲ ବାକ୍ୟ ଦିଅ। ଆଉ ସେମିତି ଟେଡ଼ାଟା ଗୋଟେ ବାହାରିଲା, ସଂଶୋଧନର ବାକ୍ୟ। ମୁଁ ଯାଇଛି, ମୋତେ କ'ଣ ବୋଲି କହୁଛି, ନିରଞ୍ଜନ ବାବୁ, ବାଇବଲରେ ଆଉ ଆଜିକାଲି ଭଲ ବାକ୍ୟ ନାଇଁ। ବାଇବଲ ସେ ଡବା। ବାଇବଲ ପଢନ୍ତୁ, ବାଇବଲ ପଢନ୍ତୁ। ବାଇବଲ ପଢିଲେ ବାଇବଲର ପରମେଶ୍ୱରକୁ ଜାଣିପାରିବେ, ବାଇବଲର ପରମେଶ୍ୱରକୁ ନିକଟବର୍ତ୍ତୀ ହେଇପାରିବେ, ତଦ୍ୱାରା ଆପଣଙ୍କର ମଙ୍ଗଳ ଆଉ ଶାନ୍ତି ଆସିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ସମୟ ବାହାର କରିବା, ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଆପଣଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହେଁ, ନିକଟବର୍ତ୍ତୀ ହେବା ପାଇଁ ଚାହେଁ। ପ୍ରଭୁଙ୍କ ନିକଟକୁ ଗଲେ ଆପଣଙ୍କ ରିଏଲ କଣ୍ଡିସନକୁ ଜାଣିପାରିବେ, ଆଉ ରିଏଲ କଣ୍ଡିସନକୁ ଜାଣିଲେ ପ୍ରଭୁଙ୍କ ରିଏଲ ବ୍ଲେସିଂ ଆପଣ ପାଇପାରିବେ। ସିଏ ବି ଜାଣିନଥିଲେ, ଅନେକ ଭାବବାଦୀ ବି ଜାଣିନଥିଲେ, ଯିଶାଇୟ ଭବିଷ୍ୟତ ବକ୍ତା ବି ପ୍ରଭୁଙ୍କୁ ଜାଣିନଥିଲେ। 6 ପର୍ବରେ କ'ଣ ଲେଖାଯାଉଛି? ଯୋଉ ବର୍ଷ ଉଷିୟ ରାଜା ମଲେ, ସେଇ ବର୍ଷ ସେ ପ୍ରଭୁଙ୍କୁ ଦେଖିଲେ, ଜାଣିଲେ ସେ କେମିତି ପବିତ୍ର ପରମେଶ୍ୱର ଅଟନ୍ତି। ଆମର ପ୍ରଭୁ ପବିତ୍ର ପରମେଶ୍ୱର ଅଟନ୍ତି, ସାମର୍ଥ୍ୟ ପରମେଶ୍ୱର ଅଟନ୍ତି, ବିଜ୍ଞ ପରମେଶ୍ୱର ଅଟନ୍ତି, ତାଙ୍କର ତୁଲ୍ୟ କେହି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଜଗତରେ ୱରିଡ୍ ହେବା ଦରକାର ନାହିଁ, ଭୟଗ୍ରସ୍ତ ହେବା ଦରକାର ନାହିଁ। ରୋଗ ପାଇଁ, ଅଭାବ ପାଇଁ, ସମସ୍ୟା ପାଇଁ କେବଳ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ତାଙ୍କ ସହିତ ପରିଚିତ ହେଲେ ଆପଣଙ୍କ ଶାନ୍ତି ହେବ ଆଉ ତଦ୍ୱାରା ମଙ୍ଗଳ ଉପସ୍ଥିତ ହେବ। ଆସନ୍ତୁ, ଯେ ସ୍ଥାନରେ ବସିବା ସମୟରେ ମୁଣ୍ଡ ନୁଆଇବା, ଚକ୍ଷୁ ବନ୍ଦ କରିବା, ଗୋଟିଏ ମିନିଟ୍ ପ୍ରାର୍ଥନା କରିବା, ଗୋଟିଏ ମିନିଟ୍। ଜିସସ୍। ଆଜିର ପ୍ରସଙ୍ଗ ବାକ୍ୟ ଆମେ ଶୁଣୁଥିଲୁ, ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ତୁମର ଶାନ୍ତି ହେବ ଓ ତଦ୍ୱାରା ତୁମର ମଙ୍ଗଳ ଉପସ୍ଥିତ ହେବ। ପ୍ରିୟ ଭାଇ ଭଉଣୀମାନେ, ଆମେ ବି ଚାହୁଁ ଆମ ଜୀବନରେ ଶାନ୍ତି। ଶାନ୍ତି କେମିତି ଆସେ? ପ୍ରଭୁ ଆସିଲେ ଆସେ, ପ୍ରଭୁଙ୍କ ବାକ୍ୟ ଆସିଲେ ଆସେ, ପ୍ରଭୁଙ୍କ କଥା ମାନିଲେ ଆସେ। ଶାନ୍ତି ଆସିବ, ମଙ୍ଗଳ ଆସିବ। ଆମେ ଅନେକ ବିଷୟ ପାଇସାରିଛୁ, କିନ୍ତୁ ମଙ୍ଗଳ ଏବେ ଯାଏଁ ଦେଖିନାହୁଁ। ଅନେକ ବିଷୟ ପାଇସାରିଛୁ, କିନ୍ତୁ ଶାନ୍ତି ନାହିଁ। ଆଜିର ବାକ୍ୟ ଆମକୁ ଏ କଥା ମନେ ପକାଇ ଦିଏ, ତାଙ୍କ ସହିତ ପରିଚିତ ହୁଅ। ଆଜି ପ୍ରାର୍ଥନା କରିବା ସମସ୍ତେ, ଜଷ୍ଟ ଗୋଟେ ଡେସିସନ ନେବା, ଗୋଟେ କମିଟମେଣ୍ଟ ନେବା ଯେ ପ୍ରଭୁ, ମୁଁ ମୁଁ ଆପଣଙ୍କ ସହିତ ପରିଚିତ ହେବା ପାଇଁ ଚାହେଁ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଆପଣମାନେ ମଥା ନତ କରନ୍ତୁ, ପ୍ରଭୁଙ୍କ ହସ୍ତରେ ସମର୍ପିତ ହୋଇଯାଆନ୍ତୁ। କୁହନ୍ତୁ, ପ୍ରଭୁ, ଆଜିଠାରୁ ପ୍ରଭୁ ମୁଁ ଆପଣଙ୍କ ନିକଟବର୍ତ୍ତୀ ହେବି। ଆପଣଙ୍କୁ ଜାଣିବା ପାଇଁ ପ୍ରଭୁ, ପାଇବା ପାଇଁ ନୁହଁ, ଜାଣିବା ପାଇଁ। ପ୍ରଭୁଙ୍କୁ ଜାଣିବା ପାଇଁ ତାଙ୍କର ପଶ୍ଚାତ ଗମନ କରିବାକୁ ପଡ଼ିବ। ଆମେ ଦୁନିଆ ପଛରେ ଯାଇ ପ୍ରଭୁଙ୍କୁ ଜାଣିପାରିବା ନାହିଁ। ଆଜି ବାଇବଲର ପରମେଶ୍ୱର ଆପଣଙ୍କୁ ମୋତେ କହୁଛନ୍ତି, ପୁଅରେ ଝିଅରେ, ଜଗତର ଚାରିଆଡ଼େ ଧାବମାନ ହେଇ ତ ଶାନ୍ତି ତୁ ହରାନା। ଜଗତ ପଛରେ ଯାଇକି ତୋର ମଙ୍ଗଳକୁ ହରା ନାହିଁ। ଆଜି ଆମେ ଭାବୁଛୁ ମଙ୍ଗଳ ମାନେ କ'ଣ? ଘର ବନେଇବା, ଚାକିରି କରିବା, ବ୍ୟାଙ୍କ ବାଲାନ୍ସ ମଙ୍ଗଳ ନୁହେଁ। ଶାନ୍ତି ସେଇଟା ଦେଇପାରିବ ନାହିଁ, କେବଳ ପ୍ରଭୁ ଦେଇପାରନ୍ତି। ମା ମାନେ, ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଅନୁରୋଧ କରୁଛି, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଏ ଜଗତର ଜଞ୍ଜାଳ ମଧ୍ୟରେ ସମୟ ବାହାର କରନ୍ତୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ। ତହିଁରେ ଆପଣଙ୍କ ଶାନ୍ତି ହେବ। ଆପଣଙ୍କ ଘରେ ପୁଣି ଥରେ ଶାନ୍ତି ଆସିବ, ସମାଧାନ ଆସିବ, ଆରୋଗ୍ୟତା ଆସିବ, ଅଭିଷେକ ଆସିବ, ଆଶୀର୍ବାଦ, ସ୍ୱର୍ଗୀୟ ଆଶୀର୍ବାଦ ଆସିବ ଆଉ ମଙ୍ଗଳ ମଧ୍ୟ ଆସିବ, କେବଳ ତାଙ୍କ ସହିତ ପରିଚିତ ହେବା ଦ୍ୱାରା। Yes Lord, yes Lord, yes Lord. ପିତା ପରମେଶ୍ୱର, ଏହି ସମୟରେ ଆପଣଙ୍କ ଦାସ ଭାବରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଆପଣଙ୍କ ହସ୍ତରେ ରଖୁଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆପଣଙ୍କ ସହିତ ପରିଚିତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରାନ୍ତୁ। ଆମେ ଅନେକ ବିଷୟ ଜାଣିଛୁ ପ୍ରଭୁ, କିନ୍ତୁ ଆପଣଙ୍କୁ ଜାଣିନାହୁଁ। ଶାନ୍ତି ଦିଅ ପ୍ରଭୁ, ଆମ ପରିବାରରେ ମଙ୍ଗଳ ଆସୁ ପ୍ରଭୁ। ଏଇ 25ତମ ବାର୍ଷିକ ଉତ୍ସବରେ ପ୍ରଭୁ, ମା ମାନେ ପ୍ରଭୁ ମହା ଉଦ୍ୟମ କରି ପ୍ରଭୁ ଏ ସଭାଟି ଆୟୋଜନ କରିଛନ୍ତି। Lord, help us, Lord. ଗୋଟେ କମିଟମେଣ୍ଟ ସହିତ ଆମେ ଯିବୁ ପ୍ରଭୁ, ଆପଣଙ୍କ ନିକଟବର୍ତ୍ତୀ ହେବୁ, ଯଦ୍ୱାରା ଆମର ଶାନ୍ତି ଆସିବ, ମଙ୍ଗଳ ଆସିବ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ସାନଠାରୁ ବଡ଼ ପର୍ଯ୍ୟନ୍ତ। ଯେଉଁମାନେ ଅସୁସ୍ଥ ଅଛନ୍ତି, ସୁସ୍ଥ କରନ୍ତୁ ପିତା। ଯେଉଁମାନେ ସମସ୍ୟାରେ ଅଛନ୍ତି, ସମାଧାନ କରନ୍ତୁ ପ୍ରଭୁ। ଯେଉଁମାନେ ପ୍ରଭୁ ବିଭିନ୍ନ କଷ୍ଟ ମଧ୍ୟରେ ଆସିଛନ୍ତି, ପରିବାରକୁ ଅଶାନ୍ତି ଅଛି ପ୍ରଭୁ, ବିଭେଦ ଅଛି ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ଆଜି ସେମାନଙ୍କ ଘରେ ଆପଣଙ୍କ ଶାନ୍ତି ଆସୁ। ହେ ଶାନ୍ତିର ଈଶ୍ୱର, କେବଳ ଆମେ ଆପଣଙ୍କୁ ଚାହୁଁଛୁ ପ୍ରଭୁ। ଆମେ ଦୁନିଆର କୋଳାହଳ ମଧ୍ୟରେ, ଦୁନିଆ ମଧ୍ୟରେ ପ୍ରଭୁ ଧାଇଁ ବୁଲୁଛୁ ପ୍ରଭୁ ଏପଟେ ସେପଟେ। ଆମମାନଙ୍କୁ ଦୟାକରି କ୍ଷମା କରନ୍ତୁ। Lord, help us, Lord. ଆମ ଯୁବା ପୁଅ ଝିଅମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ କ୍ୟାରିୟର ସହିତ ପ୍ରଭୁ, ସେମାନଙ୍କ କ୍ୟାରେକ୍ଟର, ସେମାନଙ୍କ ଫ୍ୟୁଚରକୁ ମଧ୍ୟ ରକ୍ଷା କର ପ୍ରଭୁ। ଏ ମଣ୍ଡଳର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦମାନଙ୍କୁ ଆଶୀର୍ବାଦ କର। Bless them, God. Bless them, God. ପ୍ରଭୁ, ଏଇ ମହିଳା ସମିତିର ସମସ୍ତ ନେତୃବୃନ୍ଦମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ବିଭିନ୍ନ ସ୍ଥାନରୁ ମୋର ପ୍ରିୟ ଭାଇ ଭଉଣୀମାନେ ଆସିଛନ୍ତି। ଅନେକ ଏଠି ପଢ଼ିବା ପାଇଁ ଆସିଛନ୍ତି, ଅନେକ ତାଙ୍କର କ୍ୟାରିୟରର ବିଭିନ୍ନ ପ୍ରଭୁ ଡେସିସନ ନେବା ପାଇଁ ଆସିଛନ୍ତି। Lord, bless them, God. ଆଜି ଯେଉଁମାନେ ସମସ୍ୟା ମଧ୍ୟରେ ଆସିଛନ୍ତି, ରୋଗ ମଧ୍ୟରେ ଆସିଛନ୍ତି, ଅଭାବ ମଧ୍ୟରେ ଆସିଛନ୍ତି, କେବଳ ପ୍ରଭୁ ସେମାନଙ୍କୁ ଏତିକି ପ୍ରଭୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଦାସ ଭାବରେ, ଆପଣଙ୍କ ନିକଟବର୍ତ୍ତୀ ହେଲେ ସେମାନଙ୍କ ଶାନ୍ତି ଆସିବ। ଏଇ କଥା ଆପଣଙ୍କ ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆପଣ ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ଆପଣ ଆମର ଶାନ୍ତି ଅଟନ୍ତି, ଆପଣ ଆମର ସୁସ୍ଥତା ଅଟନ୍ତି, ଆପଣ ଆମର ସମାଧାନ ଅଟନ୍ତି, ଆପଣ ଆମର ପ୍ରାଚୁର୍ଯ୍ୟତା ଅଟନ୍ତି। ଯେ ଆପଣଙ୍କୁ ପାଇଛି ପ୍ରଭୁ, ସେ ସବୁ ପାଇଛି। ଯେ ଆପଣଙ୍କୁ ପାଇନାହିଁ ପ୍ରଭୁ, ସେ କିଛି ବି ପାଇନାହିଁ ପ୍ରଭୁ। ଆଜି ଠାରୁ ପ୍ରଭୁ ଆପଣଙ୍କ ସଙ୍ଗତିରେ ରହିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।